ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ସ। ASO ପାଇଁ ଆମେ ଯେମିତି ପ୍ଲାନ୍ କରିଥିଲେ, ସେଇ ଅନୁସାରେ ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 20। ଦେଖିଦିଅନ୍ତୁ, ଆପଣଙ୍କର ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ 1ରୁ ନେଇକି ଡେ 19 ପର୍ଯ୍ୟନ୍ତ ଅଲରେଡ଼ି ଆମେ 19ଟି କ୍ଲାସ୍ କଭର କରିଦେଇଛେ। ସେ 19ଟି କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ଦେନ୍ ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ରେସିଓ ପ୍ରପୋର୍ସନରେ ଆମେ ପ୍ରଥମେ କୋଶ୍ଚିନ୍ ଦେଖିବା, ତା ସହିତ କୋଶ୍ଚିନ୍ ରିଲେଟେଡ୍ ସବୁ କନସେପ୍ଟକୁ ମଧ୍ୟ ବୁଝିବା। କୋଶ୍ଚିନ୍ କରିବା, ତା ସହିତ କନସେପ୍ଟ ବୁଝିବା, ଏଇ ଟାଇପ୍ର ସବୁ କୋଶ୍ଚିନ୍କୁ କଭର କରିବା। ଆରାଉଣ୍ଡ 30 ପାଖାପାଖି କୋଶ୍ଚିନ୍ କରିବା। ପ୍ରଥମେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କୁ ପଚାରିଛି, A is to B is equal to 2:3, B is to C is equal to 4:3, then find A is to B is to C. ପ୍ରଥମେ କ'ଣ କରିବା? A is to B ଆମକୁ ଦେଇଦେଇଛି, A is to B is equal to 2:3। ତାପରେ B is to C is equal to ଦେଇଦେଇଛି 4:3। ଆମକୁ ପଚାରିଛି A is to B is to C କେତେ ହେବ? A is to B କେତେ ଦେଇଛି? 2:3, ଏଇଠି ଲେଖିଦେବା। B is to C କେତେ ଦେଇଛି? 4:3, ଏଇଠି ଲେଖିଦେବା। ଏବେ ଦେଖନ୍ତୁ, 4 ସହିତ 2 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି ହେଲା 8। 4 ସହିତ 3 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି ହେଲା 12। 3 ସହିତ 3 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି ହେଲା 9। 8 is to 12 is to 9 ହେଇଯିବ A is to B is to C. Option A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ସୋ ଯଦି ଏମିତି ବୁଝିବା ପାଇଁ ଡିଫିକଲ୍ଟ ହେଉଛି, ଦେନ୍ ଦେଖନ୍ତୁ, A is to B is to C କୁ ଏମିତି ଲେଖିଦେବେ। A is to B ଦେଇଛି 2:3, ଏଠି ଲେଖିଦେଲେ। ସି ତଳେ ଗ୍ୟାପ୍ ଛାଡ଼ିବେନି, ଏଠି ମଧ୍ୟ 3 ଲେଖିଦେବେ। ଯେଉଁଟା ଲାଷ୍ଟରେ ଏଣ୍ଡ ହେଲା, ତାକୁ ଆଉଥରେ ଲେଖିଦେବେ। ଏବେ ଦେଖନ୍ତୁ, ବି is two C ଦେଇଛି 4:3, ଏଠି 4:3 ଲେଖିଦେଲେ, 4 ଆଉ 3। ଏଠି ଗ୍ୟାପ୍ ଛାଡ଼ିବାନି, 4 ଅଛି, ଏପଟରେ 4 ବି ଲେଖିଦେବା। ଡାଉନ୍ ଡାଉନ୍ କରିକି ମଲ୍ଟିପ୍ଲାଏ କରିଦିଅନ୍ତୁ। 4 ଇଣ୍ଟୁ 2 ହେଲା 8, 4 ଇଣ୍ଟୁ 3 ହେଲା 12, 3 ଇଣ୍ଟୁ 3 ହେଇଗଲା କେତେ? 9। So 8 is to 12 is to 9 ହେଇଯିବ correct answer, option A. Next ଦେଖିବା question number 2, find the fourth proportion to 2, 3 and 6. 2, 3, 6ର fourth proportion find out କରିବା ପାଇଁ ହେଲେ ଫୋର୍ଥ ପ୍ରପୋର୍ସନ୍ର ଫର୍ମୁଲା କ'ଣ? D is equal to BC upon A. ଏଇଟା ବୁଝିପାରୁନାହାନ୍ତି ଯଦି ଦେଖନ୍ତୁ, A B C D ଯଦି ପ୍ରପୋର୍ସନ୍ରେ ଥାନ୍ତି, then A by B is equal to C by D ହେଇଯିବ। ତାହେଲେ ଏଇ ଜାଗାରେ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ A D is equal to କେତେ ହେଇଯିବ? B C। ଆମକୁ ଦରକାର କ'ଣ? ଫୋର୍ଥ ପ୍ରପୋର୍ସନାଲ୍ ଡି ଦରକାର। D is equal to B C upon A ହେଇଯିବ। ଏଇ ଜାଗାରେ ଦେଖନ୍ତୁ, 2 ହେଲା ଏ, ବି ହେଲା 3, ସି ହେଲା ସି। କନସର୍ନ ଭ୍ୟାଲ୍ୟୁ ଗୋଟେ ଦେଖିଦିଅନ୍ତୁ। ସୋ ଏ ବି ସି ଆମକୁ ମିଳିଗଲା। ଡି is equal to କେମିତି ଲେଖିବା? B into C, that is 3 into 6 divided by ଏର ଭ୍ୟାଲ୍ୟୁ 2। କ୍ୟାନସେଲ୍ କରନ୍ତୁ, 2 3 ଯା 6, 3 3 ଯା 9, यानी କି ଡି is equal to ଆପଣଙ୍କର ହେଇଗଲା କେତେ? 9। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 3ରେ ପଚାରିଛି, A is to B is to C is equal to 2:3:4। ତାହେଲେ କିଛି ସମୟ ପାଇଁ A is equal to 2, B is equal to 3, C is equal to 4 ନେଇଯାଆନ୍ତୁ। A by B, B by C ଆଉ ସି ବାଇ ଏ କେତେ ହେବ ପଚାରିଛି। ଭ୍ୟାଲ୍ୟୁ ପୁଟ୍ କରନ୍ତୁ। ଏର ଭ୍ୟାଲ୍ୟୁ 2, ବିର ଭ୍ୟାଲ୍ୟୁ 3। 2K ନେଇଥିଲେ ଚଳିଥାନ୍ତା, 3 3K, 4K ନେଇଥିଲେ ଚଳିଥାନ୍ତା। କେ କେ କ୍ୟାନସେଲ୍ ହେବ। ସୋ ଡାଇରେକ୍ଟଲି କରିବା। ଆମକୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସର୍ଟକଟ୍ ଆପ୍ଲାଏ କରିବାର ଅଛି, କେ ନେଇକି ଫାଇଦା ନାହିଁ, ଟାଇମ୍ ଅଧିକ ଯିବ। So 2 by 3 is to B C କେତେ ହେବ? 3 by 4 is to C by A କେତେ ହେବ? 4 by 2। ଏବେ ଦେଖନ୍ତୁ, ଏଇଟା ଟୋଟାଲ୍ ଆମର ଫ୍ରାକ୍ସନ୍ ଫର୍ମରେ ଅଛି। ୟାକୁ ଆମେ ନର୍ମାଲ୍ ଫର୍ମକୁ ଆଣିବା ପାଇଁ ହେଲେ କ'ଣ କରିବା? ଟୋଟାଲ୍ ଡିନୋମିନେଟରରେ ଯେଉଁ ନମ୍ବର ଅଛି, ତାର ଏଲସିଏମ୍ ନେଇକି ମଲ୍ଟିପ୍ଲାଏ କରିବା। ଡିନୋମିନେଟରରେ 3 ଅଛି, 4 ଅଛି, 2 ଅଛି। 3, 4 ଆଉ 2ର ଏଲସିଏମ୍ କେତେ ହେବ? 2ରେ କ୍ୟାନସେଲ୍ କରନ୍ତୁ, ଏଇଟା ତ 3 ରହିଲା। 2 2 ଯା 4, 2 1 ଯା 2, 2 1 ଯା 2 into 3 6, 6 into 2 12। So LCM ହେଇଗଲା କେତେ? 12। ସୋ ଟୋଟାଲରେ 12 ମଲ୍ଟିପ୍ଲାଏ କରିଦିଅନ୍ତୁ। 12 ଯେତେବେଳେ 2 ବାଇ 3 ସହିତ ମଲ୍ଟିପ୍ଲାଏ ହେବ, 2 by 3 into 12 is to 3 by 4 is into 12 is to 4 by 2 into 12. Cancel କରନ୍ତୁ, 3 4 ଯା 12, ସୋ 4 2 ଯା କେତେ ହେଲା? 8 ହେଇଗଲା, is to 4 3 ଯା 12 ହେଲା, 3 3 ଯା 9 is to 2 6 ଯା 12 ହେଲା, 6 ଇଣ୍ଟୁ 4 ହେଲା 24। 8 is to 9 is to 24, option D ହେଇଯିବ ଆପଣଙ୍କର correct answer. Clear? Next question number 4ରେ ପଚାରିଛି, ଏ is two ବି ଦେଇଛି, ବି is two C ଦେଇଛି, ସି is two D ଦେଇଛି, A is to B is to C is to D ଦେଇଛି। ବହୁତ ପଚାରିଛି କେତେ ହେବ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖନ୍ତୁ, ଏ ବି ସି ଡି ପ୍ରଥମେ ଲେଖିଦେବା। ତାପରେ ଏବେ ଏ is two ବି ଦେଇଛି 2:3, ଏଠି 2:3 ଲେଖିଦେବା। ଦୁଇଟା ପ୍ଲେସ୍ ଅଛି, ଫାଙ୍କା ଅଛି, ସୋ ଏଠି 3, ଏଠି 3 ଲେଖିଦିଅନ୍ତୁ। ଯଦି ଆପଣ ସେ ମେଥଡ଼ରେ କରିବା ପାଇଁ ଡିଫିକଲ୍ଟ ହେବ, ତାହେଲେ ଏମିତି ଲେଖିଦିଅନ୍ତୁ। ନହେଲେ ପ୍ରଥମେ ନ ଲେଖିକି ଦେଖନ୍ତୁ କେମିତି କାଲକୁଲେଟ୍ କରୁଛି, ତାପରେ ମୁଁ ଲେଖିକି କରେଇଦେବି। ଏବେ 2:3 ଲେଖାଗଲା, ବି is two C ହେଲା 4:5, ସୋ 4 ଆଉ 5 ଏଇଠି ଲେଖିଦେବା। ସି is two D ହେଲା 6:7, 6:7 ଲେଖିଦେବା। ତାପରେ ଏବେ ମଲ୍ଟିପ୍ଲାଏ କରନ୍ତୁ, 2 into 4 into 6, 2 into 4 ହେଲା 8, 8 ଇଣ୍ଟୁ 6 କେତେ ହେଲା? 48। ସୋ ଏ ତଳେ 48 ଲେଖିବା, is two ବି ତଳେ ଲେଖିବା ପାଇଁ ହେଲେ 3 ଇଣ୍ଟୁ 4 ହେଲା 12, 12 into 6 72 is to C ତଳେ ଲେଖିବା ପାଇଁ ହେଲେ 3 into 5 15, 15 into 6 90 is to 3 into 5 again 15, 15 ସହିତ 7 ମଲ୍ଟିପ୍ଲାଏ କଲେ 105 ହେଇଗଲା। ଏଇଟା ହେଲା ଆମର ପ୍ରପର ରେସିଓ। ଯଦି ଏମିତି ଆମକୁ ଡିଫିକଲ୍ଟ ହେବ, ତାହେଲେ ଦେଖନ୍ତୁ, ଏ ବି ସି ଡି ଲେଖିଦେବେ। ଏଠି ଏ ବି କେତେ ଅଛି? 2 3 ହେଇଗଲା। ତାପରେ ସି ଡି ପ୍ଲେସ୍ ଖାଲି ଛାଡ଼ିବେନି, ସେଠି ମଧ୍ୟ 3 3 ଲେଖିଦେବେ। ଏଗେନ୍ ଦେଖନ୍ତୁ, ବି is two C କେତେ? 4:5, 4 5। ସୋ ଏପଟରେ ଡି ପ୍ଲେସ୍ ଫାଙ୍କା ଅଛି, ଏଠି 5 ଅଛି ତା ପାଖରେ, ସୋ 5 ଏଠି ଭରିବେ। ଏଠି ଏ ପ୍ଲେସ୍ ଫାଙ୍କା ଅଛି, ଏଠି 4 ଭରିଦେବେ, ଯେହେତୁ ପାଖରେ 4 ଅଛି। କ୍ଲିୟର? ତାପରେ ଏବେ ଦେଖନ୍ତୁ, 6:7 ଦେଇଛି, ସି ଟୁ ଡି, ଏଇଟା 6:7 ହେଇଗଲା। ଏଠି ଯେଉଁ ଦୁଇଟା ଫାଙ୍କା ସ୍ଥାନ ରହିଲା, ଏଠି 6 ଆଉ 6 ଭରିଦେବେ। ଏବେ ଟୋଟାଲ୍ ଡାଉନ୍ ଡାଉନ୍ କରିକି ମଲ୍ଟିପ୍ଲାଏ କରନ୍ତୁ। ଟୋଟାଲ୍ ଡାଉନ୍ ଡାଉନ୍ କରିକି ମଲ୍ଟିପ୍ଲାଏ କରିଦେଲେ 2 into 4 8 into 6 ହେଇଗଲା 48। ଏଇଟା ହେଲା 72 ଆସିଯିବ, ଏଇଟା ଆପଣଙ୍କର 90 ଆସିଯିବ, ଏଇଟା ଆପଣଙ୍କର 105 ଆସିଯିବ। ବଟ୍ ଦେଖନ୍ତୁ, ଅପସନ୍ରେ ସେମିତି କିଛି ଦେଇନି। ଏବେ ଆମେ ଏଥିରୁ କମନ୍ ଦେଖିବା, 3ରେ କ୍ୟାନସଲ୍ ହେଇଯିବ। 3ରେ କ୍ୟାନସଲ୍ କଲେ ହେଇଯିବ 16। 3ରେ କ୍ୟାନସଲ୍ କଲେ କେତେ ହେଇଯିବ? 3 3 2 ଯା 6, 3 4 ଯା 12, 24, 3 3 ଯା 9 ହେଲେ 30, ଏଇଟା ହେଇଯିବ 35। So 16, 24, 30, 35, 16, 24, 13, 30, 35, option B ହେଇଯିବ ଆପଣଙ୍କର correct answer. Next question number 5ରେ ପଚାରିଛି, 2:9 ପ୍ରପୋର୍ସନ୍ ଅଛି ଏକ୍ସ is two 18 ସହିତ। ସୋ କ'ଣ ଲେଖିବା? 2 by 9 is equal to x by 18 କରିପାରିବା। ଆମକୁ କ'ଣ ଦରକାର? ଏକ୍ସର ଭ୍ୟାଲୁ ଦରକାର। ଏକ୍ସ is equal to କେତେ? ଆମେ ସିମ୍ପଲି କ୍ରସ୍ ମଲ୍ଟିପ୍ଲାଏ କରିକି ଏକ୍ସ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। 9 into x is equal to ହେଇଗଲା 2 ଇଣ୍ଟୁ 18। ଦେଖନ୍ତୁ, ଆହୁରି ଇଜିଲି ମଧ୍ୟ କରିପାରିବେ। ଏଠି 9 ସହିତ 18କୁ 2ରେ କ୍ୟାନସଲ୍ କରନ୍ତୁ, କ୍ରସ୍ ମଲ୍ଟିପ୍ଲାଏ କଲେ ଏକ୍ସ is equal to 4 ହେଇଯିବ। ଯଦି ଆପଣ ସେମିତି ନ କରୁଛନ୍ତି, ଦେନ୍ ଏମିତି ମଧ୍ୟ କରିପାରିବେ, 9 x is equal to 2 into 18, x is equal to 2 into 18 divided by କେତେ ହେଇଯିବ? X is equal to 2 into 18 divided by 9। Cancel କଲେ 9 ଇଣ୍ଟୁ 2 ହେଲେ 18, 2 ଇଣ୍ଟୁ 2 ହେଲା 4। X is equal to 4 ଏଠି ବି ମିଳିଗଲା। ସୋ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏକ୍ସ ପଚାରିଥିଲା, x is equal to c ହେଇ, I mean x is equal to 4 ହେଇଗଲା। ସୋ ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ 6ରେ ପଚାରିଛି, if x is to y is equal to 1:3, simply କ'ଣ କରିବା? X is equal to 1 ନେଇଯାଆନ୍ତୁ, y is equal to 3 ନେଇଯାଆନ୍ତୁ। Then find the value of 7x plus 3y is to 2x plus y. So 7x plus 3y କେତେ ହେଇଯିବ? 7 into 1 plus 3 into 3। X ଆଉ y ର ଭ୍ୟାଲୁ ପୁଟ୍ କରିଦେଲି। Is to କେତେ ହେବ? 2 into x, that is 2x ହେଲେ 2 into 1 ହେଇଗଲା x ର ଭ୍ୟାଲୁ, ପ୍ଲସ୍ y ଜାଗାରେ 3 ପୁଟ୍ କରିବା, ଇକ୍ୱାଲ୍ ଟୁ କେତେ ହେଲା? 7 ଇଣ୍ଟୁ 1 ହେଲା 7, 3 ଇଣ୍ଟୁ 3 ହେଲା 9, 9 ପ୍ଲସ୍ 7 ହେଲେ 16 ହେଇଗଲା, is to 2 into 1 ହେଲା 2 plus 3, that is 5, 16:5 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏବେ ଧୀରେ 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 କ୍ୱେଶ୍ଚିନ୍ର ଲେଭେଲ୍ ଆପଣଙ୍କର ବଢ଼ିବ। 30 କ୍ୱେଶ୍ଚିନ୍ କଲା ଭିତରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଟାଇପ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ର ଟାଇପ୍ ଟିକେ ବଢ଼ିଲା, କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ଟିକେ ବଢ଼ିଯିବ ଏବେ। So the salaries of A, B and C are of the ratio 2:3:5. If the increment of 15%, 10% and 20% are done to their respective salaries, then find the new ratio of their salaries. ଦେଖନ୍ତୁ, ସର୍ଟକଟ୍ରେ ପ୍ରଥମେ କରିଦେଉଛି। ଏ ବି ସି ର ସାଲାରୀ ଦେଇଛି କେତେ? 2 ଦେଇଛି, 3 ଦେଇଛି, 5 ଦେଇଛି। ଏଥିରେ 15% ଇନକ୍ରିମେଣ୍ଟ ହେଉଛି। ସୋ ଏବେ ଦେଖନ୍ତୁ, 15 ହେଲେ ସିମ୍ପଲ୍ ମଲ୍ଟିପ୍ଲାଏ କରନ୍ତୁ, 15 ଇଣ୍ଟୁ 2 କେତେ? 30। ସୋ ଏଇଟା ହେଲା 2.3। ଏବେ ଦେଖନ୍ତୁ, 10% ଇନକ୍ରିମେଣ୍ଟ ହେଇଛି ବିରେ, ତାହେଲେ ଏଠି ମଲ୍ଟିପ୍ଲାଏ କରନ୍ତୁ, 3 ଇଣ୍ଟୁ 10 କେତେ ହେବ? 30। ସୋ ଏଇଟା ହେଲା 3.3, ମାନେ 30 ହେଲା ଯେହେତୁ 30ରେ 100 ଡିଭାଇଡ଼ କଲେ। ଏବେ ଦେଖନ୍ତୁ, ମୁଁ କ'ଣ ପାଇଁ ଏଠି 2.3 କଲି। ସୋ ଏଇଟା 2 ଅଛି, 15% ଇନକ୍ରିମେଣ୍ଟ ହେଉଛି, ସୋ 15 ଇଣ୍ଟୁ 2 କରିକି 100 ଡିଭାଇଡ଼ କରନ୍ତୁ ଡାଇରେକ୍ଟ। 15% ଇନକ୍ରିମେଣ୍ଟ ହେଉଛି ନା, 15 ଇଣ୍ଟୁ 2 ହେଲେ 30, 30 ବାଇ 100 ହେଲେ 0.3। ସୋ 2ରେ 0.3 ବଢ଼ିଗଲା, 2.3 ହେଇଗଲା। ସିମିଲାରଲି 10% ଇନକ୍ରିମେଣ୍ଟ ହେଉଛି ମାନେ 10 into 3 divided by 100 କରନ୍ତୁ, କାରଣ 3ରେ 10% ହେଉଛି। ସୋ 10 ଇଣ୍ଟୁ 3 ହେଲେ 30, 30 ବାଇ 100 ହେଲେ ଏଇଟା ବି 0.3 ହେଲା। ତାହେଲେ 3ରେ ବି 0.3ର ଇନକ୍ରିମେଣ୍ଟ ହେଲା, 3.3 ହେଇଗଲା। ଏଗେନ୍ 5ରେ 20%, so 5 into, I mean 20 into 5 ଏକା କଥା, 20 into 5 divide 100 କଲେ କେତେ ହେଲା? 1 ହେଲା। ତାହେଲେ 1 ହେଲେ ଏଠି 5ରେ 1 ଇନକ୍ରିମେଣ୍ଟ କରିକି ରଖନ୍ତୁ, ଏଇଟା 6 ହେଇଗଲା। Total 2.3 is to, I mean 2.3 is to 3.3 is to 6 ହେଇଯିବ। କିନ୍ତୁ ଏମିତି ଅପସନ୍ ନାହିଁ, ସୋ 10 ଟୋଟାଲରେ ମଲ୍ଟିପ୍ଲାଏ କରିଦିଅନ୍ତୁ, ଅପସନ୍ ଆସିଯିବ। 10 ମଲ୍ଟିପ୍ଲାଏ କଲେ କେତେ ହେଲା? ଏଠି ହେଲା 23 is to 33 is to 60। Option 23, 33, 60, option D ହେଇଯିବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ଏଇଟା ଥିଲା ଆପଣଙ୍କର ସର୍ଟକଟ୍। ଯଦି ଆପଣ ଏମିତି ନ କରିପାରିବେ, ଦେନ୍ ଦେଖନ୍ତୁ, 15% means, 15% increment ହେଇଛି ମିନ୍ସ ଆମେ 15% ମିନ୍ସ ଆମେ କେତେ ଲେଖିପାରିବା? 15% ଇନକ୍ରିମେଣ୍ଟ, ତାହେଲେ 115 divided by 100 କରିଦେବେ, ମଲ୍ଟିପ୍ଲାଏଡ୍ ବାଇ 2 କରିଦେବେ। କେତେ ହେଉଛି ଦେଖନ୍ତୁ, 2ରେ କ୍ୟାନସଲ୍ କଲେ ଏଟା ହେଲା 50, ଡିଭାଇଡ଼ କଲେ ଦେଖିବେ 50କୁ ଏଇଟା 2.3 ହିଁ ଆସିଯିବ। ଏଟା ଟିକେ ହାଇ, ମାନେ କାଲକୁଲେସନ୍ ଟିକେ ବହୁତ ଟାଇମ୍ ନେଇଯିବ। ସେମିତି ନ କରିକି ଆହୁରି ମଧ୍ୟ ମେଥଡ଼ ଅଛି। 15%କୁ ଆପଣ କ'ଣ କରିପାରିବେ? 15 ବାଇ 100 କଲେ କେତେ ହେଇଯାଉଛି? I mean 5 3 ଯା 15, 5 20 ମଲ୍ଟିପ୍ଲାଏ କଲେ 100, ସୋ 3 ବାଇ 20 ହେଲା। ତାହେଲେ 100ରେ 15 ଇନକ୍ରିମେଣ୍ଟ ହେଉଛି ମାନେ 20ରେ 3 ଇନକ୍ରିମେଣ୍ଟ ହେଉଛି, ତାହେଲେ 2ରେ ଇନକ୍ରିମେଣ୍ଟ କେତେ ହେବ? 20ରେ 3 ଇନକ୍ରିମେଣ୍ଟ ହେଉଛି, 1 ଇନକ୍ରିମେଣ୍ଟ କେତେ ହେବ? 3 ବାଇ 20 ହେଇଗଲା। 2ରେ ଇନକ୍ରିମେଣ୍ଟ କେତେ ହେବ? 3 by 20 multiplied by 2, ବୁଝାପଡ଼ିଲା? ସୋ ଏଇଟା ହେଲା 2ରେ ଇନକ୍ରିମେଣ୍ଟ। 2ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି ଦେଖନ୍ତୁ। 2 ସହିତ କ୍ୟାନସେଲ୍ କଲେ ଏଇଟା ହେଲା 10, ତଳେ 10 ହେଇଯିବ, 3 by 10 is equal to 0.3। So 2ରେ 0.3 increment ହେଉଛି, ଏଠି ମୁଁ ଲେଖିଦେଇଛି। ବୁଝାପଡ଼ିଲା? ଯେଉଁ ମେଥଡ଼ ଆପଣଙ୍କୁ ବେଷ୍ଟ ଲାଗୁଛି ସେଇଟା ଆପଣ କରିପାରିବେ। ହାଲାକି ମୁଁ ଯେଉଁଟା ଫାଷ୍ଟ କହିଲି ସେଇଟା ସବୁଠୁ ବେଷ୍ଟ ଥିବ। ଯେଉଁଟା ଆପଣଙ୍କୁ ବୁଝିବା ପାଇଁ ଡିଫିକଲ୍ଟ ହେଉଥାଏ, ଦେନ୍ କମେଣ୍ଟରେ ଡେଫିନେଟଲି ବତାଇବେ। ଆମେ ନେକ୍ସଟ କ୍ଲାସ୍ ସବୁ ଡିସ୍କସନ୍ କରିବା ବହୁତ ଭଲ ଭଲ ଜିନିଷ। ଯେତେବେଳେ ପ୍ରାକ୍ଟିସ୍ ସେଟ୍ କରିବା, ସେସବୁ ଟାଇମ୍ରେ ଏସବୁ ଜିନିଷକୁ ପ୍ରପରଲି ଆହୁରି ମଧ୍ୟ ଡିସ୍କସନ୍ କରିବା। ଯଦି ଆପଣଙ୍କର ଡାଉଟ୍ ଥାଏ ଦେନ୍, ଯଦି ଡାଉଟ୍ ନଥାଏ ଦେନ୍ it's okay, ଆମେ ଆଗକୁ ବଢ଼ାଇବା। କ୍ୱେଶ୍ଚିନ୍ ନମ୍ବର 8ରେ ପଚାରିଛି, if Rs 700 rupees 807, I mean rupees 782 is divided into three parts proportional to 1 by 2 is to 2 by 3 is to 3 by 4, then first part କେତେ ହେବ ପଚାରିଛି। 1 by 2ଟା କେତେ ହେବ? ଏବେ ଦେଖନ୍ତୁ, ଏ ରେସିଓଟା ଆପଣଙ୍କର ଫ୍ରାକ୍ସନ୍ ଫର୍ମରେ ଅଛି। ୟାକୁ ନର୍ମାଲ ଫର୍ମରେ ଆଣିବା ପାଇଁ ହେଲେ ଡିନୋମିନେଟରର LCM ନେଇକି ମଲ୍ଟିପ୍ଲାଏ କରିବା। ସ୍କ୍ରିନ୍ କ୍ଲିୟର କରିକି ମଲ୍ଟିପ୍ଲାଏ କରିଦେଉଛି। ଦେଖନ୍ତୁ, ଏଟାରେ ଆମେ ଟୋଟାଲ୍ 2, 3 ଆଉ 4ର LCM କେତେ ହେବ? 12। 12 ମଲ୍ଟିପ୍ଲାଏ କରିଦିଅନ୍ତୁ। 1 ବାଇ 2 ସହିତ 12 ମଲ୍ଟିପ୍ଲାଏ କଲେ 6 ହେଇଯିବ। 2 ବାଇ 3 ସହିତ 12 ମଲ୍ଟିପ୍ଲାଏ କଲେ 3 4 ଯା 12, 4 4 ଇଣ୍ଟୁ 2 8 ହେଇଯିବ। 4 3 ଯା 12, 3 3 ଯା 9 ହେଇଯିବ। 6 is to 8 is to 9 ହେଇଗଲା। କ୍ଲିୟର? ଏବେ ମନେ କରାଯାଉ ଗୋଟେ ହେଲା 6x, ଗୋଟେ ହେଲା 8x, ଗୋଟେ ହେଲା 9x। ଏଇ ତିନିଟାର ସମେସନ୍ କେତେ ହେଇଯିବ? 782। X find out କରିବା ପାଇଁ ହେଲେ କେତେ? 782 divided by 9 8 17, 17 plus 6 23, that is 782 divided by 23। 23ରେ cancel କଲେ ଏଇଟା କେତେ ହେବ? 23 ଇଣ୍ଟୁ 23ରେ କ୍ୟାନସେଲ୍ କଲେ ପ୍ରଥମେ କେତେ ଆସିବ? ଏଇଟା ଆସିବ 23 into 4। 23 into 4 ହେଉଛି ତ? ନାଇଁ, 23 into 3, 23 into 3, 23 into 3 ହେଲେ 69, ରହିଲା 92। 92 ହେଲେ 23 4 ଯା 92। କ୍ଲିୟର? ସୋ ଏବେ ହେଲା ଆମକୁ 34 ମିଳିଗଲା। ତାହେଲେ x is equal to 34 ମିଳିଗଲେ ଆମକୁ ପଚାରିଛି କ'ଣ? ଫାର୍ଷ୍ଟ ପାର୍ଟଟା କେତେ? ତାହେଲେ 6 ପାର୍ଟଟା, that means 6 ଏକ୍ସଟା ଫାଇଣ୍ଡ ଆଉଟ୍ କରିବା। 6 x is equal to 6 into 34, 6 4 ଯା 24, 4 2 4 କ୍ୟାରି ଗଲା 2, 6 ଇଣ୍ଟୁ 3 ହେଲା 18, 18 ପ୍ଲସ୍ 2 ହେଲା 200, I mean 20, 204। Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଏଇଟା 34 ଠିକ୍ ଅଛି ତ? ଅପସନ୍ ବି କ୍ଲିୟର ଅଛି ମାନେ ଠିକ୍ ଥିବ। 23ରେ 3 ମଲ୍ଟିପ୍ଲାଏ କଲେ 69, 4 ମଲ୍ଟିପ୍ଲାଏ କଲେ 92, 4 3 ଯା 12, 2 1, 4 into 2 8, 8 plus 1 92, correct. So question number 9ରେ ଦେଖନ୍ତୁ, ଏବେ ପଚାରିଛି Rs rupees 120 divided among A, B, C such that A share is rupees 20 more than B share and 20 less than C share. So B ର ସେୟାର କେତେ ପଚାରିଛି। ମନେ କରାଯାଉ ଆମେ B ର ସେୟାରକୁ X ମାନି ନେବା, ଦେନ୍ A ର ସେୟାର B ଠାରୁ 20 ମୋର୍ ଥିଲା। ତାହେଲେ ଏଇଟା B ର ସେୟାର ହେଲେ A ର ସେୟାର କେତେ ହେଇଯିବ? X plus 20। But କହିଛି ଯେ A ର ସେୟାର C share ଠାରୁ 20 କମ୍ ଥିଲା। ତାହେଲେ C ର ସେୟାର ଯେତିକି ଥିବ A ର ତାଠୁ 20 କମ୍, ତାହେଲେ C ର ସେୟାର A ରୁ 20 ଅଧିକ। X plus 20 ଥିଲା A ର, ପ୍ଲସ୍ 20 କରିଦେବା C ର ଯେହେତୁ A ଠୁ ଅଧିକ 20 ସେଥିପାଇଁ। ବଟ୍ ଏଇ ଟୋଟାଲଟା 120 ସହିତ ବରାବର। ତାହେଲେ ମୁଁ କହିପାରିବି x plus x plus 20 plus x plus 20 plus 20 is equal to 120। Compare କଲେ 3x plus 60 is equal to 120 ହେଇଯିବ। ତାହେଲେ x is equal to କେତେ ହେଇଯିବ? 120 minus 60 divided by 3 is equal to 20। So x is equal to 20 ହେଲା। ଆମକୁ କ'ଣ ପଚାରିଛି? B ର ସେୟାର, that is B ର ସେୟାର x ହେଇଗଲା। So x is equal to 20, option B ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 10ରେ ପଚାରିଛି, in a college the ratio of the number of boys to girls is 8:5। ତାହେଲେ ବୟ ଆଉ ଗର୍ଲର ରେସିଓ କେତେ? 8:5। If there are 200 girls, ଯଦି ଟୋଟାଲ୍ 200 ଗର୍ଲସ ଥାନ୍ତି, the total number of students in the college. ମନେ କରାଯାଉ ବୟ ଅଛନ୍ତି 8x, girls ଅଛନ୍ତି 5x। So 5x total girls number ଦେଇଛି 200, ସୋ 5x ବରାବର ହେଇଯିବ 200 ସହିତ, x ବରାବର ହେଇଯିବ କାହା ସହିତ? 40 ସହିତ। କ୍ୟାନସଲ୍ କରିକି ଦେଖନ୍ତୁ, 5 4 ଯା 20, 40 ହେଇଗଲା। ସୋ x ବରାବର 40 ହେଇଗଲା। ଏବେ ବଏଜ୍ କେତେ ହେଇଯିବେ? 40 ଇଣ୍ଟୁ 8 କରିଦେଲେ 8 4 ଯା 32, that is 320। ପଚାରିଛି total number of students। Total number of students means boys plus girls total କେତେ ହେଲା? 320 ହେଇଗଲେ ବଏଜ୍, 200 ଥିଲେ ଗର୍ଲସ। 320 ପ୍ଲସ୍ 200, ଏଇଟା ଥିଲେ ବଏଜ୍, ଏଇଟା ହେଲା ଗର୍ଲସ। ଟୋଟାଲ୍ ଆଡ଼୍ କଲେ କେତେ ହେଲା? 520। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ, ଆପଣ ଏଇଟାକୁ ଏମିତି ବି କରିପାରିଥାନ୍ତେ। 8x plus 5x ହେଇଗଲା କେତେ? 13x। ଏକ୍ସର ଭ୍ୟାଲୁ 40 ହେଇଗଲେ 13x ବାହାର କରିଦିଅନ୍ତୁ। 13 into 40 is equal to କେତେ ହେଇଯିବ? 520। କ୍ୱେଶ୍ଚିନ୍ 11ରେ ଦେଇଛି, two numbers are respectively 20% and 50% more than a third number. The ratio of the two number is. ମନେ କରାଯାଉ ଥାର୍ଡ଼ ନମ୍ବରଟା ଯଦି ଆମର 100 ହୁଏ, ଦେନ୍ ପ୍ରଥମ ନମ୍ବରଟା 20% ବଡ଼, ତାମାନେ 120 ହେଇଥିବ। ଦ୍ୱିତୀୟ ନମ୍ବରଟା 150, 50% ବଡ଼ ଯେହେତୁ 150 ହେଇଯିବ। ସୋ 120 by 150 ratio ପଚାରିଛି। 0 0 cancel, 12 by 15 ହେଲେ 3 4 ଯା 3 5 ଯା 4 by 5। Option 4:5 ହେଲେ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଏଇଟା ଆପଣଙ୍କର 2018-19ର ASO ପେପରରେ ପଚାରିଛି, ଦେଖିନେବେ। ସୋ ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12ରେ ଦେଇଛି, in a mixture 60 litre the ratio of milk and water is 2:1। ତାହେଲେ 2x ହେଇଗଲା ମିଲ୍କ, 1x ହେଇଗଲା ୱାଟର। ତାହେଲେ ଏଇଟା ମିଲ୍କ ହେଇଗଲା, ଏଇଟା ୱାଟର ହେଇଗଲା। ଟୋଟାଲ୍ 60 ଯେହେତୁ ଅଛି, ତାହେଲେ 2x plus 1x is equal to 60। X is equal to କେତେ ହେଇଯିବ? 60 ଡିଭାଇଡେଡ଼ ବାଇ 3। ଏଇଟା 2x plus 1x 3x ହେଇଗଲା। So 3x is equal to 60, x is equal to 60 by 3 is equal to କେତେ ହେଲା? 20। ତାହେଲେ ମିଲ୍କ କେତେ ହେଲା? 2 ଇଣ୍ଟୁ 2 ଇଣ୍ଟୁ 20 ହେଲେ ଏଇଟା 40 ହେଇଗଲା। ୱାଟର କେତେ ହେଲା? 1 ଇଣ୍ଟୁ 20 ହେଲେ 20 ହେଇଗଲା। ଏବେ କହିଛି, if this ratio is to be 1:2, ତାମାନେ ଏଇ ରେସିଓଟାକୁ ସେ 1:2 କରିବା ପାଇଁ ଚାହୁଁଛି। ପଚାରିଛି, the quantity of water to be further added is, water ଆମେ କେତେ ଆଡ଼୍ କରିବା? ତାମାନେ ଏଇଠି ଯେଉଁ 1 କହିଛି, 1:2 ରହିବ, ତାମାନେ 40ଟା ଆମର 40 ହିଁ ରହିବ। 1 ରେସିଓ ରହିବ ମାନେ 40କୁ ଆମର ଚେଞ୍ଜ କରିବାର ନାହିଁ, 40ରେ କିଛି ଚେଞ୍ଜେସ୍ ହେବନି। ତାହେଲେ 40 ଯେହେତୁ କହିଛି, ମିଲ୍କ ଆମେ କିଛି ଚେଞ୍ଜେସ୍ କରିବାନି, ୱାଟରରେ ଆଡ଼୍ କରିବା। ତାହେଲେ 40 ଥିଲା, 40ଟା ବରାବର ହେଇଗଲା 1 ସହିତ। ଏବେ ଏଇଟାକୁ 2 କରିବା ମାନେ ଏଇଟା ଡେଫିନେଟଲି 80 ହେବ। ବଟ୍ ପ୍ରଥମେ ଆମ ପାଖରେ 20 ଲିଟର ୱାଟର ଅଛି। ସୋ 20 ଲିଟର ୱାଟରରେ କେତେ ଆଡ଼୍ କରିବା ପାଇଁ ପଡ଼ିବ? ଓଭିୟସଲି 60 ଲିଟର ଆଡ଼୍ କଲେ ଆମକୁ ମିଳିଯିବ proper ratio. So option D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? କେତେ ଲିଟର ୱାଟର ଆଡ଼୍ କରିବା ପାଇଁ ପଡ଼ିବ? 60 ଲିଟର। କ୍ୱେଶ୍ଚିନ୍ ନମ୍ବର 13ରେ ପଚାରିଛି, if three numbers in the ratio 3:2:5 be such that the sum of their square is 1862, the middle number will be. ପ୍ରଥମେ ଦେଖନ୍ତୁ, ନମ୍ବରକୁ ଆମେ 3x, 2x ଆଉ 5x ଧରି ନେବା। ତାର ସ୍କୋୟାରର ସମେସନଟା ଦେଇଛି 1862। 3xର ସ୍କୋୟାର କେତେ ହେଇଯିବ? 9x square. 2xର ସ୍କୋୟାର କେତେ ହେଇଯିବ? 4x square. 5xର square 25x square. ଏ ଟୋଟାଲର ସମେସନ୍ ବରାବର ହେଇଯିବ 1862 ସହିତ। ଏକ୍ସ ସ୍କୋୟାର କମନ୍ ନିଅନ୍ତୁ, 9 plus 4 plus 25, 9 plus 4 13, 13 plus 25, that is 38 ହେଇଯିବ, is equal to 1862। So ଏଇଟା ହେଲା କେତେ? 9 9 plus 4 13, 13 plus 25 ହେଲେ ତ 38, correct. 38 x square is equal to 1862. So x square is equal to 1862 divided by 38 କରିବା। ସୋ ଏଇଟା କ୍ୟାନସେଲ୍ ହେଲେ ଆକ୍ଚୁଆଲି ଆପଣଙ୍କର ଆସିବ 49। କ୍ୟାନସେଲ୍ କରିକି ଦେଖିବେ। So x is equal to କେତେ ଆସିବ? Root over of 49 is equal to 7. So x value 7 ହେଇଗଲା। ପଚାରିଛି the middle number. Middle number ଆମର 2x ଥିଲା। So 2x, x is equal to 7 ହେଲେ 2x is equal to କେତେ ହେଇଯିବ? 2 into 7 is equal to 14. Option B ହେଇଯିବ ଆପଣଙ୍କର correct answer. Next question number 14ରେ କହିଛି, a dog takes three leaps for every five leaps of a hare. ଏଇ ଗୋଟିଏ ଲାଇନ୍କୁ ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିଲେ ବହୁତ ପିଲାମାନେ ଏଟାକୁ ଭୁଲ କରନ୍ତି। ପ୍ରଥମେ କୋଶ୍ଚିନ୍ର କନସେପ୍ଟକୁ ବୁଝନ୍ତୁ। ଏଇ କୋଶ୍ଚିନ୍ ମେ ବି ଆମେ 2 ମିନିଟ୍ ଭଳିଆ ଡିସ୍କସନ୍ କରିବା, କିନ୍ତୁ କନସେପ୍ଟ ଆପଣ ଗୋଟେ ଥର ବୁଝିଗଲା ପରେ ନେକ୍ସଟ ଆମେ କେବେ ବି ଭୁଲ କରିବାନି ଏଇ କୋଶ୍ଚିନ୍। ଦେଖନ୍ତୁ, ଡଗ୍ ଟେକ୍ସ ଥ୍ରୀ ଲିପ୍ସ ମାନେ ଯେତେବେଳେ ଗୋଟେ ଡଗ୍ ତିନିଟା ଷ୍ଟେପ୍ ନେଉଛି, ସେତେବେଳେ ଗୋଟେ ହେୟାର ମାନେ ଗୋଟେ ଠେକୁଆ ପାଞ୍ଚଟା ଲିପ୍ ନେଉଛି, ମାନେ ପାଞ୍ଚଟା ଷ୍ଟେପ୍ ନେଉଛି। ତାପରେ ଦେଇଛି କ'ଣ? If one leap of dog is equal to three leaps of the hare. ତାହେଲେ ଏଇ ଯେଉଁ ୱାନ୍ ଲିପ୍ ଅଛି ଡଗ୍ର, ଏଇ ଜାଗାରେ ଠେକୁଆର ତିନିଟା ଲିପ୍ ହେଇଯାଉଛି। ତାପରେ ଏଗେନ୍ ଦୁଇଟା ଲିପ୍ ଆଗକୁ ବଢ଼ିଗଲା। ଟୋଟାଲ୍ ଠେକୁଆ ଏତିକି ବାଟ କଭର କରିଛି, ଡଗ୍ ଏତିକି ବାଟ କଭର କରିଛି। ବଟ୍ ପ୍ରଥମ କେସ୍ରେ ଦେଇଥିଲା ଯେଉଁ a dog takes three leaps for every five leaps of hare, ତାମାନେ ଯେତେବେଳେ ଡଗ୍ ତିନିଟା ଲିପ୍ ନେଇପାରୁଛି, ସେତେବେଳେ ଗୋଟେ ହେୟାର ମାନେ ଠେକୁଆ ପାଞ୍ଚଟା ଲିପ୍ ନେଇପାରୁଛି। ତାମାନେ ଏଇ ଦୁଇ ଜଣଙ୍କର କନଷ୍ଟାଣ୍ଟ ଟାଇମ୍ରେ ସେମାନଙ୍କର ଦୁଇ ଜଣଙ୍କର ଡିଷ୍ଟାନ୍ସ ଅଲଗା ଅଲଗା। କାରଣ ଏଇ ଜାଗାରେ ଯେହେତୁ କମ୍ପେୟାର କରିଛି ଥ୍ରୀ ଲିପ୍ସ ଅଫ୍ ହେୟାର, ଗୋଟେ ମାନେ ଡଗ୍ର ଗୋଟେ ଲିପ୍ ସହିତ ଥ୍ରୀ ଲିପ୍ ଅଫ୍ ହେୟାର ସହିତ ବରାବର। ତାମାନେ ଠେକୁଆର ତିନିଟା ଲିପ୍ ଡଗ୍ର ଗୋଟେ ଲିପ୍ ସହିତ ବରାବର। ଏବେ ଦେଖନ୍ତୁ, ଯଦି ଆମେ ସପୋଜ୍ ଠେକୁଆର ଗୋଟେ ଲିପ୍କୁ ଯଦି 1 ମିଟର ବୋଲି କନସିଡର କରିବା, ତାହେଲେ ଟୋଟାଲ୍ ଠେକୁଆ କେତେ ଲିପ୍ ନେଇଛି? ପାଞ୍ଚଟା। ତାହେଲେ 5 ମିଟର ଟୋଟାଲ୍ କଭର କରିଛି। ବଟ୍ ଦେଖନ୍ତୁ, ଡଗ୍ କେତେ ମିଟର କଭର କରିଛି? ଆମେ ଡଗ୍ର 3 ମିଟର ତ ବିଲକୁଲ ବି କହିବାନି। କ'ଣ ପାଇଁ ନା ଡଗ୍ର ଗୋଟେ ଷ୍ଟେପ୍ ଠେକୁଆର ତିନିଟା ଷ୍ଟେପ୍ ସହିତ ବରାବର। ତାମାନେ ଡଗ୍ ଏତିକି ଯେଉଁ କଭର କରିଛି, ଏଇଟା ଡେଫିନେଟଲି 3 ମିଟର ହେଇଯିବ, ଆଉ ଏଇଟା ବି 3 ମିଟର ହେଇଯିବ, ଆଉ ଏଇଟା ବି 3 ମିଟର ହେଇଯିବ। କ୍ଲିୟର? ତାମାନେ ଡଗ୍ ଟୋଟାଲ୍ 9 ମିଟର କଭର କରିଛି। ଗୋଟେ ଜିନିଷ ଦେଖନ୍ତୁ, ଏଇ ଜାଗାରେ କ'ଣ ଥିଲା? କନଷ୍ଟାଣ୍ଟ ଟାଇମ୍ ଥିଲା। କନଷ୍ଟାଣ୍ଟ ଟାଇମ୍ ମନେ କରାଯାଉ ମୁଁ 1 ସେକେଣ୍ଡ ନେଇଯାଉଛି, ଦୁଇ ଜଣ ପାଇଁ 1 ସେକେଣ୍ଡ ନେଉଛି। 1 ସେକେଣ୍ଡରେ ତିନିଟା ଷ୍ଟେପ୍ ହେବନି, ହାଲାକି ମୁଁ ଗୋଟେ କାଲକୁଲେସନ୍ ପାଇଁ ଫର୍ ଏକ୍ଜାମ୍ପଲ୍ ମୁଁ 1 ସେକେଣ୍ଡ ନେଉଛି। ଏବେ ଦେଖନ୍ତୁ, ଡଗ୍ 1 ସେକେଣ୍ଡରେ ଗଲା କେତେ? 9 ମିଟର। ମୁଁ କହିପାରିବି ଡଗ୍ର ସ୍ପିଡ଼ କେତେ? 9 metre per second. ଏଇଟା ହେଲା ଡଗ୍ର ସ୍ପିଡ଼। ଠେକୁଆର ସ୍ପିଡ଼ କେତେ ହେଲା? ଠେକୁଆ ସେଇ 1 ସେକେଣ୍ଡରେ 5 ମିଟର ଯାଇଛି। ତାହେଲେ ମୁଁ କହିପାରିବି 5 ମିଟର ପର ସେକେଣ୍ଡ। ଏଇଟା କାହାର ସ୍ପିଡ଼ ହେଲା? ଠେକୁଆର ସ୍ପିଡ଼। କୁକୁରର ସ୍ପିଡ଼ ହେଲା 9 meter per second, dog, I mean hare ୟାନି କି ଠେକୁଆର ସ୍ପିଡ଼ ହେଲା 5 ମିଟର ପର ସେକେଣ୍ଡ। ଏବେ ପଚାରିଛି, the ratio of the speed of the dog to that of hare is. ଡଗ୍ର speed ହେଲା 9 ମିଟର ପର ସେକେଣ୍ଡ, ଠେକୁଆର ହେଲା 5 meter per second। ତାହେଲେ କେତେ ହେଲା? 9:5। ଆକ୍ଚୁଆଲି ଆପଣଙ୍କୁ କେଉଁଠି ବି ମିଟର ପର ସେକେଣ୍ଡ କି ସେକେଣ୍ଡ ବଗେରା କିଛି ବି ଦେଇନି। ମୁଁ ତାକୁ ଟେକ୍ନିକାଲ ଟର୍ମରେ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କଲି। ଏଇ କୋଶ୍ଚିନ୍ଟା ବୁଝିବା ପାଇଁ ପିଲାମାନେ ବହୁତ ଡିଫିକଲ୍ଟ ଭୁଲ କରନ୍ତି। ସଡନଲି ଏଇ ଟାଇପ୍ର ଦେଲେ ବହୁତ ଜାଗାରେ ପିଲାମାନଙ୍କୁ, ମାନେ ସରି ଟୁ ସେ, କୌଣସି ଟିଚରକୁ ଖରାପ କହିବା ଠିକ୍ ନୁହେଁ, ବହୁତ ଜାଗାରେ ବେଳେବେଳେ ଟିଚରମାନେ ଗୋଟେ ଗୋଟେ ଭୁଲ କରିଦିଅନ୍ତି କି ଡାଇରେକ୍ଟ କହିଦିଅନ୍ତି ଏଇଟା ହେଲା, ଏଇଟା ଟୋଟାଲ୍ ଆପଣଙ୍କର 3:5ରେ ରହିଲା ପ୍ରଥମେ, ତାପରେ ଯେହେତୁ ତିନିଟା ଲିଫ୍ ଯାଉଛି ଏଠି ଥ୍ରୀ ମଲ୍ଟିପ୍ଲାଏ କରିଦିଅନ୍ତୁ। କିନ୍ତୁ କାହିଁକି ଥ୍ରୀ ମଲ୍ଟିପ୍ଲାଏ ହେଉଛି ଏଇଟା ପିଲାମାନେ ବୁଝିପାରନ୍ତିନି। ସୋ ଆଶା କରୁଛି କି ଆପଣମାନଙ୍କୁ ମୁଁ ଏବେ ଯେଉଁ ବୁଝେଇଲି ଆପଣଙ୍କୁ ବୁଝା ପଡ଼ିଥିବ। ସୋ ମୋର ଉଦ୍ଦେଶ୍ୟ ଏଇଟା ନୁହେଁ କି ଅନ୍ୟ ଟିଚରକୁ ଖରାପ କହିବା, ସବୁ ଟିଚର ଭଲ। ସୋ କହିବାର ଉଦ୍ଦେଶ୍ୟ ଏଇଟା କି ବେଳେବେଳେ ମିଷ୍ଟେକ୍ ହେଇଯାଏ, ସମସ୍ତଙ୍କର ମିଷ୍ଟେକ୍ ହୁଏ, ଇଭେନ୍ ମୋର ବି ମିଷ୍ଟେକ୍ ହୁଏ। ସୋ ସେସବୁ ଜିନିଷକୁ କନସିଡର କରିବା କଥା ନୁହେଁ। ମୁଁ ଯେହେତୁ ଦେଖିଲି ଏଇ ଟାଇପ୍ର ଜିନିଷ ପିଲାମାନେ ଭଲସେ ବୁଝିପାରୁନାହାନ୍ତି, ଭଲସେ ବୁଝିବା ପାଇଁ ଚେଷ୍ଟା କଲି। ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ। ଯଦି ଠିକ୍ସେ ବୁଝିପାରୁଥାନ୍ତି ଦେନ୍ ଡେଫିନେଟଲି ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ସୋ ଏଇ ଜାଗାରେ ଆପଣଙ୍କର ମୁଁ ଟେକ୍ନିକାଲ ଟର୍ମ ନେଇକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କଲି। ସୋ 9:5 ଆସିଗଲା ଆମର ରେସିଓ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଶା କରୁଛି ଏଇ ଟାଇପ୍ର କୋଶ୍ଚିନ୍ ନେକ୍ସଟ ଯଦି ଏକ୍ଜାମ୍ରେ କେବେ ପଡ଼ିବ ତାହେଲେ ଆପଣ କନସେପ୍ଟକୁ ପ୍ରଥମେ ବୁଝିକି କ୍ଲିୟର ହେଇକି କରିବେ। ସର୍ଟକଟ୍ ଯଦି ଆପଣଙ୍କୁ କିଛି ବି ଜଣା ଅଛି ଦେନ୍ ସର୍ଟକଟ୍ ଆପ୍ଲାଏ କରିପାରିବେ, ବଟ୍ ମୋ ଜାଣିବାରେ କନସେପ୍ଟ ସବୁଠୁ ମେନ୍ ଜିନିଷ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ 15ରେ ପଚାରୁଛି, the least whole number which when subtracted from both the terms of the ratio 6:7 to give a ratio less than 16:21 is। ପ୍ରଥମେ ତ ସେ କହିଛି ଗୋଟେ ଲିଷ୍ଟ ହୋଲ୍ ନମ୍ବର, ମାନେ ସବୁଠାରୁ ମିନିମମ୍ କେତେ ହୋଲ୍ ନମ୍ବର ହେବା ଦରକାର ଯେଉଁଟାକୁ କି ଆମେ ସିକ୍ସରୁ ବି ମାଇନସ୍ କରିବା ଆଉ ସେଭେନରୁ ବି ମାଇନସ୍ କରିବା, ତାର ରେସିଓଟା 16:21 ସହିତ ବରାବର ହେଇଯିବ, ତାଠୁ ଲେସ୍ ହେବ, less than 16 by 21। So ଆମେ କ'ଣ କରିପାରିବା, ଏଇ ଯେଉଁ ନମ୍ବରକୁ ଆମେ ଏକ୍ସ ବୋଲି ନେବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଏଇଟାକୁ ଇକ୍ୱାଲ୍ ଟୁ ନାହିଁ, ଏଇଟା ଲେସ୍ ଦ୍ୟାନ୍। ସୋ ଏଇଟା ଲେସ୍ ଦ୍ୟାନ୍ ହେଇଯିବ। ମନେ କରାଯାଉ ଆମେ ସିକ୍ସରୁ ଏକ୍ସ ମାଇନସ୍ କଲେ, ସେଭେନରୁ ବି ଏକ୍ସ ମାଇନସ୍ କଲେ। ଏବେ ଦେଖନ୍ତୁ ଏଇ ଜାଗାରେ ଲେସ୍ ଦ୍ୟାନ୍ ସିମ୍ବଲ୍ ଥାଉ କିମ୍ବା ଇକ୍ୱାଲ୍ ସିମ୍ବଲ୍ ଥାଉ, କ୍ରସ୍ ମଲ୍ଟିପ୍ଲାଏ ଆପଣ କରିପାରିବେ। ଇନଇକ୍ୱାଲିଟିଜ୍ରେ ଆପଣ ମାନେ ପଢ଼ିଥିବେ ଯଦି ଭଲସେ, ଏଇଟା ମନେ ଥିବ ଯଦି କ୍ଲିୟର, କିଛି ଅସୁବିଧା ନାହିଁ, ନହେଲେ ମୁଁ କହି ରଖୁଛି କି ଲେସ୍ ଦ୍ୟାନ୍ ଥାଉ କି ଇକ୍ୱାଲ୍ ଟୁ ଥାଉ କି ଗ୍ରେଟର ଦ୍ୟାନ୍ ଥାଉ, ଆପଣ କ୍ରସ୍ ମଲ୍ଟିପ୍ଲାଏ କରିପାରିବେ। ସୋ ଏଇ ଜାଗାରେ କ୍ରସ୍ ମଲ୍ଟିପ୍ଲାଏ କଲେ 21 multiplied by 6 minus x ବରାବର ହେଇଯିବ, I mean less than ହେଇଯିବ 16 multiplied by 7 minus x। So ଏଇଟାକୁ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ହିଟ୍ ଟ୍ରାଏଲ୍ ମେଥଡ଼ରେ ବି କରିପାରିବେ, ଡାଇରେକ୍ଟ ଅପସନ୍ ଟ୍ରାଏ କରନ୍ତୁ, ଥ୍ରୀ ପୁଟ୍ କରିକି ଦେଖନ୍ତୁ। ଏଠି ଯଦି ଆମେ ଥ୍ରୀ ପୁଟ୍ କରିବା, ପ୍ରଥମେ କିଛି କ୍ୟାନସେଲ୍ ହେଉଛି କି? କ୍ୟାନସେଲ୍ ହେଉନି। ଥ୍ରୀ ପୁଟ୍ ଡାଇରେକ୍ଟ କରନ୍ତୁ। ସୋ ଥ୍ରୀ ପୁଟ୍ କଲେ ଏଠି ସିକ୍ସ ମାଇନସ୍ ଥ୍ରୀ ହେଇଯିବ, ଥ୍ରୀ ହେଇଯିବ। ଥ୍ରୀ ସହିତ 21 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 63 is less than, ଏପଟରେ ଥ୍ରୀ ପୁଟ୍ କଲେ କେତେ ହେବ? Seven minus four ହେଇ, ସେଭେନ୍ ମାଇନସ୍ ଥ୍ରୀ ହେଇଗଲେ ଫୋର୍ ହେଇଯିବ। ସୋ ଫୋର୍ ହେଲେ ଏଠି ସିକ୍ସଟିନ୍ ସହିତ ଫୋର୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 16 into 4, 64 ହେଇଯିବ। ସୋ ଏଇଟା ତ ଆମର ସାଟିସ୍ଫାଏ କରୁଛି। ଏଠି ପଚାରିଥିଲା ଲିଷ୍ଟ ହୋଲ୍ ନମ୍ବର। ସୋ ଥ୍ରୀ ଆମର ଗୋଟେ ହୋଲ୍ ନମ୍ବର, ଆଉ ଲିଷ୍ଟ ଏଇ ଅପସନ୍ରେ ଥିବା ସବୁ ହୋଲ୍ ନମ୍ବର ଠାରୁ ବି ସେଇଟା ସାନ। ସୋ ଅପସନ୍ ଏ ଆମେ ଡାଇରେକ୍ଟ ଆନ୍ସର୍ ମାରିପାରିବା। ଯଦି ଆପଣ ଏମିତି କରିବା ପାଇଁ ଚାହୁଁନାହାନ୍ତି ଦେନ୍ ଆପଣ ମଲ୍ଟିପ୍ଲାଏ କରିକି ବି କରିପାରିବେ। ଦେଖନ୍ତୁ ମୁଁ ସିମ୍ପଲ୍ ମେଥଡ଼ କରିଦେଉଛି। ଦେନ୍ ଏଇଟା କେତେ ହେବ? 21 ସହିତ ସିକ୍ସ ମଲ୍ଟିପ୍ଲାଏ କରିବେ, ସିକ୍ସ ୱାନ୍ ଯା ସିକ୍ସ, ସିକ୍ସ ଟୁ ଯା 12, ଏଇଟା minus 21 x less than 16 into 7, 2 4, 7 plus 4 ହେଲେ 11, 112 minus 16 x। ଏବେ ଏକ୍ସକୁ ଗୋଟେ ସାଇଡ଼୍ ନେଇଯିବା, ନମ୍ବରକୁ ଗୋଟେ ସାଇଡ଼୍ ନେଇ ଆସିବା। ତାହେଲେ 126 minus 112 less than, less than symbol ହଟେଇବାର ନାହିଁ, ଲେସ୍ ଦ୍ୟାନ୍ ସିମ୍ବଲ୍ ଇକ୍ୱାଲ୍ ଟୁ ଟାଇମ୍ରେ ଯେମିତି କାମ କରୁଥିଲା ଏଠି ସେମିତି କାମ କରିବ, ବାସ୍ ଲେସ୍ ଦ୍ୟାନ୍କୁ ମଝିରେ ରଖନ୍ତୁ ଇକ୍ୱାଲ୍ ଟୁ ବୋଲି ଭାବିକି। ସୋ ଏଠି 21ଟା ରାଇଟ୍କୁ ଯିବ, ତାହେଲେ କ'ଣ ହେଇଯିବ? Minus 61 plus 21 x, that is 21 x minus 16 x। ତାହେଲେ ଏଇ ଜାଗାରେ କେତେ ହେଲା? ଲେସ୍ ଦ୍ୟାନ୍ ଏପଟରେ ହେଇଯିବ, ସିକ୍ସଟିନ୍ ଗଲେ ଫାଇଭ୍ ଏକ୍ସ ହେଇଯିବ, ଫାଇଭ୍ ଏକ୍ସ ଏପଟରେ ହେଇଗଲା କେତେ? 126 minus 112। So ଏଇଟା ହେଲା ଫୋର୍, ଏଇଟା ହେଲା one. So 14 less than five x, ତାହେଲେ x is greater than 14 by 5। 14 by 5 କଲେ କେତେ ହେଲା? ଫାଇଭ୍ ଟୁ ଯା 10, ଫାଇଭ୍ ଏଇଟ୍ ଯା 40, 2.8 ହେଲା। So 2.8 less than x, ତାହେଲେ ଏକ୍ସର ଭ୍ୟାଲ୍ୟୁଟା ଡେଫିନେଟଲି 2.8ରୁ ବଡ଼ ହେଇଥିବ, ଆଉ 2.8ରୁ ବଡ଼ ଆଉ ନିୟରେଷ୍ଟ ହୋଲ୍ ନମ୍ବର କେଉଁଟା? ଥ୍ରୀ। ସେଥିପାଇଁ ଥ୍ରୀ ହେଇଯିବ ଆପଣଙ୍କର correct answer. Clear? Next question, question number 16ରେ ପଚାରିଛି, the sum of three numbers is 98। ତିନିଟା ନମ୍ବରର ସମେସନ୍ ହେଲା 98। If the ratio of the first and second is 2:3 and the second to the third is 5:8, then the second number is। ଦେଖନ୍ତୁ ମନେ କରାଯାଉ ଏ ବି ସି ତିନିଟା ନମ୍ବର, ଏ is two ବି ଦେଇଛି 2:3, B is to C ଦେଇଛି 5:8। ଏବେ ସେଇ ମେଥଡ଼ରେ କରିବା, ଟୁ ଇଣ୍ଟୁ ଫାଇଭ୍ ହେଲା କେତେ? 10, ଫାଇଭ୍ ଇଣ୍ଟୁ ଥ୍ରୀ ହେଲା 15, ଥ୍ରୀ ଇଣ୍ଟୁ ଏଇଟ୍ ହେଲା 24। ତାହେଲେ ଏ ଜାଗାରେ 10:15:24 ରେସିଓରେ ଯଦି ଆମେ ରଖିବା, ପ୍ରଥମେ ଆମେ ଟେନ୍ ଏକ୍ସ କନସିଡର କରିବା ପ୍ଲସ୍ ଫିଫ୍ଟିନ୍ ଏକ୍ସ କନସିଡର କରିବା ପ୍ଲସ୍ 24 ଏକ୍ସ କନସିଡର କଲେ ବରାବର ହେଇଯିବ କାହା ସହିତ? 98 ସହିତ ବରାବର। କାଲକୁଲେଟ୍ କରନ୍ତୁ ଏଇଟା କେତେ ହେଲା? Four plus five nine, nine plus zero nine, two plus one three plus one four, 49 x is equal to 98। ତାହେଲେ ଏକ୍ସ is equal to କେତେ ହେଇଯିବ? 98 divided by 49 is equal to two।
X ର ଭ୍ୟାଲ୍ୟୁ 2 ହେଇଗଲା। ପଚାରିଥିଲା ତ ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ହେଲେ ମିଡିଲ୍ ଟର୍ମଟା ଆମର କେତେ? 15x। ତାହେଲେ 15 into 2 is equal to 30 ହେଇଯିବ ଆପଣଙ୍କର correct answer, option D. Clear? Next ଏଠି ପଚାରିଛି 17ରେ, salaries of Ravi and Sumit are in the ratio 2:3. If the salaries of each is increased by 4000, the new ratio become 40:57. What is Sumit present salary? ଦେଖନ୍ତୁ, ପ୍ରଥମେ ଥିଲା ସେମାନଙ୍କର ସାଲାରୀ କେତେ? 2:3 ରେସିଓରେ। ରବି, ଏଟା ହେଲା ସୁମିତ। ଏବେ ଦେଖନ୍ତୁ, ରବି ଆଉ ସୁମିତର ଦୁଇ ଜଣ ଯାକର ଗେନ୍ ହେଲା କେତେ? 4000। ଏପଟରେ ବି ଗେନ୍ 4000, ଏପଟରେ ବି ଗେନ୍ 4000। ସୋ 4000 ଗେନ୍ ହେଲା ପରେ ସେମାନଙ୍କର ରେସିଓ 2:3ଟା କନଭର୍ଟ ହେଇକି କେତେ ହେଇଗଲା? 40:57। ଏବେ ଦେଖନ୍ତୁ, 2ରୁ 40 ଭିତରେ ଡିଫରେନ୍ସ କେତେ? 38। 3ରୁ 5 57 ଭିତରେ ଡିଫରେନ୍ସ କେତେ? 54। ମନେକର ମୁଁ 38କୁ କମ୍ପେୟାର କରିବି ଯଦି 4000 ସହିତ, ଏପଟରେ 54କୁ ତ ମୁଁ 4000 ସହିତ କମ୍ପେୟାର କରିପାରିବି ନାହିଁ। ତାମାନେ ରେସିଓରେ କିଛି ଚେଞ୍ଜେସ୍ ହେବ। ସୋ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଟ୍ରିକ୍ ହେଲା କ'ଣ? ଏଇ ଦୁଇଟାର ଡିଫରେନ୍ସକୁ ବରାବର କରିବା ପାଇଁ ହେଲେ ଆମେ ସେକେଣ୍ଡ ରେସିଓର ଡିଫରେନ୍ସ ଦେଖିବା କେତେ? 40 ଆଉ 57 ଭିତରେ ଡିଫରେନ୍ସ କେତେ ଅଛି? 17 ଡିଫରେନ୍ସ ଅଛି। ସୋ 2:3ରେ ଟୋଟାଲ୍ ଏଇ ଉପରେ 17 ମଲ୍ଟିପ୍ଲାଏ କରିଦିଅନ୍ତୁ। 17 ମଲ୍ଟିପ୍ଲାଏ କଲା ପରେ କେତେ ହେବ? 2ଟା ହେଇଯିବ କେତେ? 17 ଇଣ୍ଟୁ 2 ହେଲେ 34 ହେଇଯିବ। ଏଇଠି ଲେଖୁଛି, 17 2 ଯା 34, 17 ଇଣ୍ଟୁ 3 ହେଲେ 51 ହେଇଯିବ। ଏବେ ଦେଖନ୍ତୁ, 51 ଆଉ 34, ଏପଟରେ ଲେଖୁଛି 34, ଏପଟରେ ହେଲା 51। ରେସିଓ କନଭର୍ଟ ହେଇକି କେତେ ହେଇଛି? 40, ଏପଟରେ 57। ଏବେ ଦେଖନ୍ତୁ, ଏଠି ଗେନ୍ ହେଇଥିଲା 4000, ଏଠି ଗେନ୍ ହେଇଥିଲା 4000। ସୋ ଏବେ ଦେଖନ୍ତୁ, ଡିଫରେନ୍ସ ବରାବର ହେଇଯାଇଥିବ। 34ରୁ 40 ଭିତରେ ଡିଫରେନ୍ସ କେତେ? 6। 51ରୁ 57 ଭିତରେ ଡିଫରେନ୍ସ କେତେ? 6। ସୋ 6 ବରାବର 4000। ଏବେ କ'ଣ ପଚାରିଛି? ସୁମିତର ପ୍ରେଜେଣ୍ଟ ସାଲାରୀ। ସୁମିତର ପ୍ରେଜେଣ୍ଟ ରେସିଓଟା ଦେଖନ୍ତୁ 57। ସୋ 6 ବରାବର 4000, 1 ବରାବର କେତେ ହେବ? 4000 ଡିଭାଇଡେଡ଼ ବାଇ 6। ତାହେଲେ 57 ବରାବର କେତେ ହେବ? 57 ବରାବର ହେଇଯିବ 4000 divided by 6 multiplied by 57. Clear? 1 ବରାବର ଥିଲା 4000 by 6, so 57 ବରାବର ହେଇଯିବ 4000 by 6 multiplied by 57. Multiply କରିକି ଦେଖିବେ, ଏଇଟା ଆପଣଙ୍କର କେତେ ଆସିଯିବ? ଏଇଟା ଆପଣଙ୍କର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା କାଲକୁଲେଟ୍ ଆପଣ କରିବେ ନିଜେ, ଠିକ୍ ଅଛି? କ୍ୱେଶ୍ଚିନ୍ 17 ପରେ 18 ଦେଖିବା। A and B together have raised यानी कि rupees 1210. If 4 by 15 of A's amount is equal to 2 by 15 of B's amount, how much amount B have? ମନେ କରାଯାଉ A ପାଖରେ A amount ଅଛି, B ପାଖରେ B amount ଅଛି। ସୋ A amount ର 4 by 15 ବରାବର ହେବ କାହା ସହିତ? B amount ର 2 by 5 ସହିତ ବରାବର, ଠିକ୍ ଅଛି? ଆମକୁ ଦରକାର କ'ଣ? ପଚାରିଛି how much B amount. A by B ଆଗେ ବାହାର କରିଦେବା। A ଆଉ B ର ରେସିଓ A by B କେତେ ହେଇଯିବ? ଏପଟରେ B multiply ହେଇଥିଲା, ଏପଟରେ ଡିଭାଇଡ଼ ହେଇଗଲା। A by B is equal to ଏପଟରେ 4 by 15 multiply ହେଇକି ଅଛି, ସେପଟରେ ଉଲ୍ଟା ହେଇକି ମଲ୍ଟିପ୍ଲାଏ ହେଇଯିବ। So 2 by 5 multiplied by 15 by 4. Cancel କରନ୍ତୁ, 5 3 ଯା 15, 2 2 ଯା 4। ସୋ ଏଇଟା ହେଲା 3 by 2। ତାହେଲେ A is to B is equal to 3 is to 2 ଆସିଗଲା। ଏବେ ଟୋଟାଲ୍ ରୁପିଜ୍ କେତେ ଥିଲା? 1210। ସୋ 3 ପ୍ଲସ୍ 2 ହେଇଗଲେ 3, ଏଇଟାକୁ 3x ନେଇଯାଆନ୍ତୁ ଏର, ବିର ନେଇଯାଆନ୍ତୁ 2x। 3x plus 2x କେତେ ହେଲା? 5x। 5x ବରାବର କାହା ସହିତ? 1210। ସୋ x ବରାବର କାହା ସହିତ ହେବ? 1210 divided by 5 is equal to କେତେ? 5 5 2 ଯା 10, 5 4 ଯା 20, 5 2 ଯା 10, 242 ହେଇଗଲା। ପଚାରିଛି କାହାର? ବିର amount, how much B amount B have. B ପାଖରେ କେତେ ଅଛି? B is equal to 2x ଆମେ ନେଇଥିଲେ। ସୋ 242, 2 into 242 କରିଦେବା, ଏକ୍ସ ଭ୍ୟାଲୁ ପୁଟ୍ କରିଦେଲେ ଏଇଟା ହେଲା କେତେ? 484। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? 19 ଦେଖନ୍ତୁ, if 40% of a number is equal to 2/3 of another number, what is the ratio of first number to the second number? ମନେ କରାଯାଉ ଫାର୍ଷ୍ଟ ନମ୍ବର ହେଲା ଏକ୍ସ, ସେକେଣ୍ଡ ନମ୍ବର ହେଲା ୱାଇ। ଫାର୍ଷ୍ଟ ନମ୍ବରର 40%, that is ମୁଁ କହିପାରିବି 40 ବାଇ 100 ବରାବର ହେବ କାହା ସହିତ? Equal to 2/3 of another, that is 2 by 3 of y. ଏବେ କ୍ୟାନସେଲ୍ କରନ୍ତୁ, 0 0 କ୍ୟାନସେଲ୍, 2 ସହିତ 4କୁ କ୍ୟାନସେଲ୍ କଲେ 2 ହେଇଗଲା, 2 ବାଇ 10। ଏଠି 2 ବାଇ 10କୁ କ୍ୟାନସେଲ୍ କରନ୍ତୁ, 1 ବାଇ 5 ହେଇଗଲା। ତାହେଲେ 1 by 5 x is equal to 1 by 3 y। ତାହେଲେ x by 5 is equal to y by 3। ଏବେ ୱାଇକୁ ଏପଟକୁ ନେଇ ଆସନ୍ତୁ, 5କୁ ଏପଟକୁ ନେଇଯାଆନ୍ତୁ। So x by y is equal to 5 by 3 ହେଇଗଲା। I mean 5:3 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ସର୍ଟକଟ୍ରେ କହିଲି, ବୁଝା ଯେଉଁ ଜିନିଷ ବି ନ ପଡ଼ିବ କମେଣ୍ଟରେ ଡେଫିନେଟଲି ବତେଇବେ। ଆମେ କହିଥିଲି ପୂର୍ବରୁ, ଆମେ ଏଠି ନଲେଜ ସେୟାରିଂ କରିବା, ସବୁ ଜିନିଷ ବାପସରେ ଡିସ୍କସନ୍ କରିବା। ଯେଉଁଠି ବି ଡାଉଟ୍ ଅଛି, ମ୍ୟାଥମେଟିକ୍ସ ଆମର ମେନ୍ ଟପିକ୍ ହେଲା ମ୍ୟାଥମେଟିକ୍ସକୁ ଆମେ ଟୋଟାଲ୍ କଭର କରିବା ପାଇଁ ଚେଷ୍ଟା କରିବା। 50ରୁ 50 ଆଣିବା ପାଇଁ ଚେଷ୍ଟା କରିବା। ଚେଷ୍ଟା ଆମର 50 ରହିବା ଦରକାର। 49 ଆସିଗଲେ କିଛି ଅସୁବିଧା ନାହିଁ। ଚେଷ୍ଟା 50 କରିବା, 50 ଆସିଗଲେ ତ ବହୁତ ବେହତର।
ସୋ ଦେଖନ୍ତୁ, next question number 20. There are two numbers and their ratio is 3:5. ଏଇଟା କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଟିକେ ଭୁଲ ଥିଲା, ମୁଁ ତାକୁ ନିଜେ ଏରର କରେକ୍ସନ୍ କରିକି 5 ନିଜେ ଲେଖିଛି, ଏଠି 23 ନିଜେ ଲେଖିଛି। ସୋ ଏଇ ଜାଗାରେ ରେସିଓ 3:5 ରେସିଓରେ ଥିଲା। If we subtract 9 from both the numbers, then the ratio becomes 12:23. What is value, sorry, what is value is similar number, is smaller number? ମାନେ what is value is smaller number, ମାନେ ସ୍ମଲର ନମ୍ବରର ଭ୍ୟାଲ୍ୟୁ କେତେ ପଚାରିଛି। ସୋ ଏବେ ଦେଖନ୍ତୁ, 3:5ରେ ଥିଲା। ସୋ ମୁଁ 3/5 ପ୍ରଥମେ କରୁଛି। ଏବେ କ'ଣ କରୁଛି? 9 ସବଟ୍ରାକ୍ଟ କରୁଛି। ମୁଁ ପ୍ରଥମଟାକୁ 3x ନେଇଯାଉଛି, ଦ୍ୱିତୀୟଟାକୁ 5x ନେଇଯାଉଛି। ସୋ 3xରୁ ଯଦି ମୁଁ 9 ସବଟ୍ରାକ୍ଟ କରୁଛି ଆଉ 5xରୁ ବି ଯଦି ମୁଁ 9 ସବଟ୍ରାକ୍ଟ କରୁଛି, ୟାଙ୍କର ରେସିଓ କେତେ ହେଇଯିବ? 12/23 ସହିତ ବରାବର ହେଇଯିବ। କ୍ଲିୟର? ଏବେ ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 23 multiplied by 3x minus 9 is equal to ବରାବର ହେଇଯିବ 12 into 5x minus 9. ଏବେ ଦେଖନ୍ତୁ, କ୍ୟାନସେଲ୍ କରିବା। ଏଠି ଦେଖନ୍ତୁ, 3 1ରେ କ୍ୟାନସେଲ୍ ହେବ, 3 3ରେ କ୍ୟାନସେଲ୍ ହେବ, ଏଠି 3 4ରେ କ୍ୟାନସେଲ୍ ହେବ। ମୁଁ କ'ଣ କଲି କିଛି ବୁଝା ପଡ଼ିଲାନି ଯଦି ଆଉ ଥରେ ଦେଖିନିଅନ୍ତୁ। ୟାକୁ ମୁଁ ଇଜିଲି କରିଦେଉଛି। ସୋ ଏଇ ଜିନିଷଟା ସବୁ ଯଦି ବୁଝେଇବାକୁ ଡିଫିକଲ୍ଟ ହେବ, ଦେନ୍ ଫାଇଦା ହେବନି କିଛି ଏତେ ସବୁ କହିକି। ସୋ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ, is equal to ମୁଁ 23 ଲେଖିବି ମଲ୍ଟିପ୍ଲାଏଡ଼ ବାଇ, ଏଠି ଦେଖନ୍ତୁ 3x minus 9 ଅଛି, ମୁଁ 3 କମନ୍ ଆଣିପାରିବି। ଏଇଟା କେତେ ହେଇଯିବ? X minus 3 is equal to 12 into 5x minus 9 କରିପାରିବି। ଏଠି ଦେଖନ୍ତୁ, 3 ସହିତ ଡାଇରେକ୍ଟ 12କୁ କାଟି ଦିଅନ୍ତୁ, ଏପଟରେ 4 ହେଇଗଲା। ଏହା ହିଁ ତ ମୁଁ କରିଥିଲି। କ୍ଲିୟର? ସୋ ଏବେ ଦେଖନ୍ତୁ, 23 ମଲ୍ଟିପ୍ଲାଏ କଲେ 23x minus 23 into 3, 3 3 9, ଏଇଟା ହେଲା 69 is equal to ବରାବର କାହା ସହିତ ହେଇଯିବ? 4 ଇଣ୍ଟୁ 5 ହେଲେ 20x minus 36। ଏବେ କ'ଣ କରିବା? ଗୋଟେ ପଟକୁ ଏକ୍ସ, ଗୋଟେ ପଟକୁ ନମ୍ବର ନେଇଯିବା। ସୋ 23x minus 20x ଯଦି କରିବା, ବରାବର ହେବ କାହା ସହିତ? I mean 69 minus 36. ଏବେ କେତେ ହେଉଛି? ଏଇଟା ହେଲା 3x ବରାବର 9ରୁ 6 ଗଲେ 3, 6ରୁ 3 ଗଲେ 3। So x is equal to କେତେ ହେଲା? 11। ଆମକୁ ପଚାରିଛି କ'ଣ? Smaller number. Smaller number ଆମର କେତେ ଥିଲା? 3 ଥିଲା, ୟାନି କି 3x ଥିଲା। So 3x is equal to କେତେ? ଅଲରେଡ଼ି ତ ଆମେ 33 ଏଠି ବାହାର କରିଛେ। 3x is equal to 33, option D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଦେଖନ୍ତୁ କ୍ୱେଶ୍ଚିନ୍, 20ଟା କ୍ୱେଶ୍ଚିନ୍ ଯେଉଁ ଆପଣଙ୍କର ପ୍ରଥମେ ଥିଲା, ଗୋଟେ ପର୍ଟିକୁଲାର ୱେବସାଇଟ୍ରୁ ମୋତେ 20ଟି ଯାକ କ୍ୱେଶ୍ଚିନ୍ ମିଳିଥିଲା। ବହୁତ ଜବରଦସ୍ତ କ୍ୱେଶ୍ଚିନ୍ ଥିଲା, ଅଲଗା ଅଲଗା ପ୍ୟାଟର୍ନର, ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଥିଲା। ସେଥିପାଇଁ ଡାଇରେକ୍ଟ ମୁଁ କ୍ୱେଶ୍ଚିନ୍ ଉଠେଇଥିଲି ସେ ୱେବସାଇଟ୍ରୁ। ଏବେ ଦେଖନ୍ତୁ, ଆମେ ଏବେ ଡିସ୍କସନ୍ କରିବା ନେକ୍ସଟ ଆଉ ଗୋଟେ ୱେବସାଇଟ୍ର କିଛି କ୍ୱେଶ୍ଚିନ୍। ମୁଁ କୌଣସି ବୁକ୍ରୁ ନେଇନି, ୱେବସାଇଟ୍ରୁ ଉଠେଇଛି ସବୁ କ୍ୱେଶ୍ଚିନ୍। ବହୁତ ଭଲ ଭଲ, ଯେଉଁ ଯେଉଁ ଜାଗାରେ ଭଲ ଭଲ କ୍ୱେଶ୍ଚିନ୍ ଥିଲା ସବୁ ଉଠେଇଛି, ପ୍ରିଭିୟସ୍ ଇୟର୍ ସହିତ କମ୍ପେୟାର କରିକି ବି ଉଠେଇଛି। ଦେଖନ୍ତୁ, a mixture contains alcohol and water in the ratio 4:3. ପ୍ରଥମେ ଦେଖନ୍ତୁ, ଆଲକୋହଲ ଆଉ ୱାଟର ରେସିଓ କେତେ? 4:3 ରେସିଓରେ ଅଛି। If 5 litre of water is added to the mixture, ଯଦି ୱାଟରରେ ଆମେ 5 ଲିଟର ଆଡ଼୍ କରୁଛେ, the ratio becomes 4:5. ଏଇଟା କେତେ ହେଇଯିବ? 4:5. Find the quantity of alcohol in the given mixture. ଦେଖନ୍ତୁ, ୱାଟରରେ ଆମେ 5 ଲିଟର ଆଡ଼୍ କରିଦେଲା ପରେ 3ଟା 5 ହେଇଗଲା, ବଟ୍ ଦେଖନ୍ତୁ, ଆଲକୋହଲରେ କିଛି ଚେଞ୍ଜେସ୍ ଆସିନି। ତାହେଲେ ମୁଁ ଏଇଠି ସିମ୍ପଲ୍ ଜାଣିନେଲି ଯେ ମୋର ଯେଉଁ 2 ରେସିଓ ବରାବର ବଢ଼ିଲା କେବଳ 5 ଲିଟର ପାଇଁ, ତାହେଲେ 2 ରେସିଓ ବରାବର ହେଇଗଲା 5 ଲିଟର ସହିତ। ଆମକୁ ପଚାରିଛି କ'ଣ? Quantity of alcohol. Alcohol total 4 ratio ଅଛି। ସୋ 4 ରେସିଓ ବରାବର ହେଇଯିବ କାହା ସହିତ? 10 ସହିତ। ଯେହେତୁ 2 ବରାବର 5 ସହିତ, 4 ବରାବର ହେଇଯିବ 10 ସହିତ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ରେସିଓ ମନେ ରଖନ୍ତୁ, ରେସିଓ ଚାପ୍ଟର ଗୋଟେ ଏତେ ବଢ଼ିଆ ଚାପ୍ଟର। ରେସିଓ ନିଜେ ତ ଗୋଟେ ଚାପ୍ଟର ହିଁ, ତାକୁ ଆମେ ତ ପଢ଼ିବା, ବହୁତ ବୁଝିବା ଜିନିଷ, କିନ୍ତୁ ଅନ୍ୟ ଚାପ୍ଟର ସହିତ ବି ସେ ଇନକ୍ଲୁଡ଼ ହେଇକି ଅଛି। ପରସେଣ୍ଟେଜରେ ବି ଆମେ ରେସିଓକୁ ଇନକ୍ଲୁଡ଼ କରିବା, ସେ ଜାଗାରେ ଆମକୁ ରେସିଓ ବି ବହୁତ ହେଲ୍ପଫୁଲ୍ ହେବ। ବୁଝାପଡ଼ିଲା? ସିମିଲାରଲି ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ଟାଇମ୍ରେ ବି ଆମେ ରେସିଓ ବଗେରା ୟୁଜ୍ କରିକି ସ୍ପିଡ୍, ଟାଇମ୍ ଆଉ ଡିଷ୍ଟାନ୍ସ ଭିତରେ କାଲକୁଲେସନ୍ ପାଇଁ ଆମେ ରେସିଓକୁ ବି, ରେସିଓ ମେଥଡ଼ ବି ୟୁଜ୍ କରିପାରିବା। ଦେଖିବା, ସେ ଚାପ୍ଟର ଯେତେବେଳେ ଆମେ ଷ୍ଟାର୍ଟ କରିବା, ସେ ବିଷୟରେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, a bag contains 50 paisa, 25 paisa and 10 paisa contains coins in the ratio 5:9:4 amounting rupees 206. Find the number of coins of each type respectively. ପ୍ରଥମେ ଦେଖନ୍ତୁ, ଏଠି କଏନ୍ ଦେଇଛି 50 ରୁପିଜ୍ ବାଲା, I mean 50 ପଇସା ବାଲା ଯେଉଁ କଏନ୍ ଅଛି ସେଟା କେତେ ଅଛି? 50, ଏଇଟା ହେଲା 50 ପଇସା, ଏଟା ହେଲା 25 ପଇସା, ଏଟା ହେଲା 10 ପଇସା। ପ୍ରଥମେ ଦେଖନ୍ତୁ, ଯଦି ମୋତେ ପ୍ରଥମେ କ'ଣ କରିବାର ଅଛି, ଦେଇଛି coin in the ratio 5:9:4, ତାହେଲେ ମୁଁ କହିପାରିବି ଏଇଟା ହେଲା ratio of coin. Ratio of coin ଦେଇଛି, ଆମେ ପୁଣି ରେସିଓ ଅଫ୍ ଭ୍ୟାଲ୍ୟୁ ବାହାର କରିବା, କନସିଡର କରିବା। ଏଇଟା ବହୁତ ଜବରଦସ୍ତ question. So ratio of coin ଆପଣଙ୍କର କେତେ ହେଇଗଲା? 5:9:4। ଏବେ ସିମ୍ପଲି ଦେଖନ୍ତୁ, ଯଦି ମୁଁ ଭ୍ୟାଲ୍ୟୁ ସହିତ କମ୍ପେୟାର କରିବି, ଟୋଟାଲ୍ ଆମାଉଣ୍ଟ ହେଇଛି 206। ଏବେ 206କୁ କିଛି ସମୟ ପାଇଁ ଭୁଲି ଯାଆନ୍ତୁ, ଜରୁରୀ ଏବେ ନାହିଁ। ଦେଖନ୍ତୁ, ମୋ ପାଖରେ କଏନ୍ କେତେଟା ଅଛି? ପାଞ୍ଚଟି କଏନ୍ ଅଛି 50 ପଇସା ବାଲା। ତାହେଲେ ଟୋଟାଲ୍ ମୁଁ ଯଦି ତା'ର ଭ୍ୟାଲ୍ୟୁ କ୍ୟାଲକୁଲେଟ୍ କରିବି, ତାହେଲେ ମୋ ପାଖରେ କେତେ ପଇସା ଅଛି? ଟୋଟାଲ୍ 2 ରୁପିଜ୍ 50 ପଇସା ହେଇଯିବ। ସୋ ମୁଁ କହିପାରିବି 2.5 ରୁପିଜ୍ କହିପାରିବି। ପ୍ରଥମେ ଏଇଟା ଥିଲା ରେସିଓ ଅଫ୍ କଏନ୍ ଥିଲା, ମୁଁ ତାପରେ ରେସିଓ ଅଫ୍ ଭ୍ୟାଲ୍ୟୁରେ କନଭର୍ଟ କରିଛି। ରେସିଓ ଅଫ୍ ଭ୍ୟାଲ୍ୟୁ, କାରଣ ଆମ ପାଖରେ ଭ୍ୟାଲ୍ୟୁ ଦେଇଛି ନା। ସୋ ଭ୍ୟାଲ୍ୟୁ ସହିତ କମ୍ପେୟାର କରିବା ପାଇଁ ଆମେ ପ୍ରଥମେ ରେସିଓ ଅଫ୍ କଏନ୍କୁ ରେସିଓ ଅଫ୍ ଭ୍ୟାଲ୍ୟୁରେ କନଭର୍ଟ କରିବା। ଦେଖନ୍ତୁ, 9ଟି ଥିଲା ଆମ ପାଖରେ କ'ଣ 25 ପଇସା ବାଲା କଏନ୍। ତାହେଲେ 9 ସହିତ 25 ମଲ୍ଟିପ୍ଲାଏ କଲେ, 8 ମଲ୍ଟିପ୍ଲାଏ କଲେ 2 ଟଙ୍କା ହେଇଯିବ। ତାପରେ 2 ଟଙ୍କା 25 ପଇସା ମାନେ 2.25 ରୁପିଜ୍ ହେଇଗଲା ଇସ୍ ଟୁ। ତାପରେ ଚାରିଟା ଅଛି ଆମ ପାଖରେ 10 ପଇସା ବାଲା କଏନ୍, ତାମାନେ ମୁଁ କହିପାରିବି 0.4 ରୁପିଜ୍ କହିପାରିବି, କାରଣ 10 ପଇସା ବାଲା ଚାରିଟା କଏନ୍ ଅଛି ମାନେ 40 ପଇସା ଅଛି। 0.4 ରୁପିଜ୍ ବୋଲି ମୁଁ କହିପାରିବି, 0.4 ରୁପିଜ୍ ୟା 40 ପଇସା। ସୋ ମୁଁ ପ୍ରଥମେ ଭ୍ୟାଲ୍ୟୁ ମାନେ ରୁପିଜ୍ ହିସାବରେ ଭ୍ୟାଲ୍ୟୁ ରଖିଲି, 2.5 ହେଇଗଲା, 2.25 ହେଲା, ଇଏ ହେଲା 0.4 ହେଇଗଲା। ଏବେ ଡେସିମାଲ୍ ହଟାଇବା ପାଇଁ ଟୋଟାଲ୍ ଦେଖନ୍ତୁ ଆମକୁ 100 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ସୋ ଏଠି 100 ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ଏଇଟା 250 ହେଇଯିବ, ରେସିଓ 225 ଏଇଟା ହେଇଯିବ। ତାପରେ କେତେ ହେଇଯିବ? ଏଇଟା 40 ହେଇଯିବ। କ୍ଲିୟର? ଏବେ ଦେଖନ୍ତୁ, ଆକୁ କ୍ୟାନସେଲ୍ କରିଦିଅନ୍ତୁ 5ରେ। 5ରେ କ୍ୟାନସେଲ୍ କଲେ 5 5 ଯା 25, ଏଠି 0, 5 4 ଯା 5 5 ଯା 5 8 ଯା 40। ଆଉ ତ କିଛି କ୍ୟାନସେଲ୍ ହେଲାନି। 50 plus 45 plus 8 total ଏତିକି ହେଇଗଲା। 50 is to 45 is to 8। ଆମକୁ ଆମାଉଣ୍ଟିଂ ଦେଇଛି 206। ଏବେ ଏଟାକୁ ଆଡ଼୍ କରନ୍ତୁ। ମନେ କରାଯାଉ ଭ୍ୟାଲ୍ୟୁ 50 ଏକ୍ସର, 50 ଏକ୍ସ ଭ୍ୟାଲ୍ୟୁ ଅଛି 50, I mean 50 rupees ବାଲା, 50 ପଇସା ବାଲା କଏନ୍ର, 45 ଏକ୍ସ ଭ୍ୟାଲ୍ୟୁ ଅଛି 25 ପଇସା ବାଲା କଏନ୍ର, 8 ଏକ୍ସ ଭ୍ୟାଲ୍ୟୁ ଅଛି 10 ପଇସା ବାଲା କଏନ୍ର। ସୋ ଟୋଟାଲ୍ ଭ୍ୟାଲ୍ୟୁ ଯଦି ଆଡ଼୍ କରିବା, 50 x plus 45 x plus 8 x କେତେ ହେଲା? ଏଟା 8 ପ୍ଲସ୍ 5 ହେଲେ 53, 53 plus 50, 103 x is equal to ବରାବର ହେଇଯିବ 206, यानी କି 206 ସହିତ, କାରଣ ଦେଇଛି ଆମାଉଣ୍ଟିଂ 206। ତାହେଲେ ଏକ୍ସ ବରାବର ହେଇଗଲା 2 ରୁପିଜ୍ ସହିତ। କ୍ଲିୟର? ଏବେ ଦେଖନ୍ତୁ, ତାମାନେ ମୋ ପାଖରେ ଯେଉଁ ଜାଗାରେ 50 ଏକ୍ସ ଥିଲା, ମୁଁ କହିପାରିବି ସେ ଜାଗାରେ ମୋତେ କେତେ ଅଛି? 100 ରୁପିଜ୍ ଅଛି। ତାପରେ ଏବେ ଭ୍ୟାଲ୍ୟୁ ସହିତ ମୁଁ କମ୍ପେୟାର କରୁଛି। ଏବେ 100 ରୁପିଜ୍ ହେଇଗଲା, 45 ଏକ୍ସ ମାନେ ମୁଁ କହିପାରିବି ଏକ୍ସ ଭ୍ୟାଲ୍ୟୁ 2 ପୁଟ୍ କଲେ ମୁଁ କହିପାରିବି ଏଠି 90 ରୁପିଜ୍ ଅଛି। ଭ୍ୟାଲ୍ୟୁ ମାନେ ପଇସାର ଭ୍ୟାଲ୍ୟୁଟାକୁ ଆମେ କେମିତି କହିବା? ରୁପିଜ୍ରେ କହିବା। ସୋ ଏଠି 100 rupees is to 90 rupees ଅଛି। ତାପରେ 8 ଏକ୍ସ ଅଛି ଆମର ଯେଉଁଟା, 8 ଏକ୍ସ ଭ୍ୟାଲ୍ୟୁଟା କେତେ ହେଇଯିବ? 8 into 2, that is 16 rupees। ଏବେ ଦେଖନ୍ତୁ, ଯଦି ମୋ ପାଖରେ ଟୋଟାଲ୍ ଭ୍ୟାଲ୍ୟୁ 100 ଅଛି ଆଉ 50 ପଇସା ବାଲା କଏନ୍ ଅଛି, ତାହେଲେ 50 ପଇସା 100 ରୁପିଜ୍ ହେବା ପାଇଁ ହେଲେ କେତେଟା ଦରକାର? ଟୋଟାଲ୍ 200 ଦରକାର। ଏବେ ମୁଁ କଏନ୍ ରେସିଓରେ କନଭର୍ଟ କଲି। ଏଇଟା ହେଲା ratio of coin, ratio of coin। ଏବେ 100ଟା 100 ରୁପିଜ୍ ଅଛି, 50 ପଇସାରେ କନଭର୍ଟ କଲେ କେତେ ହେଇଯିବ? 200, ଟୋଟାଲ୍ 200 କଏନ୍ ହେଇଯିବ। 90 ରୁପିଜ୍ ଅଛି, ଯଦି ମୁଁ ତାକୁ 25 ପଇସା କଏନ୍ରେ କନଭର୍ଟ କରିବି ତାହେଲେ କେତେ ହେବ? ଗୋଟେ ଟଙ୍କାଟା 25 ପଇସା ହିସାବରେ କନଭର୍ଟ କଲେ ଚାରିଟା କଏନ୍ ହେବ। ସୋ ଟୋଟାଲ୍ 90 ରୁପିଜ୍ ଯେହେତୁ ଅଛି, ଟୋଟାଲ୍ 90ରେ 4 ମଲ୍ଟିପ୍ଲାଏ କରନ୍ତୁ, 9 ଇଣ୍ଟୁ 4 ହେଲେ 36, 360। ରେସିଓ ଦେବା ଜରୁରୀ ନାହିଁ, ଖାଲି ପଚାରିଛି ଇଚ୍ ଟାଇପ୍ରୁ କେତେ କେତେଟା କଏନ୍ ଅଛି। ସୋ ଠିକ୍ ଅଛି, ଡାଇରେକ୍ଟ ଆମେ ବାହାର କରିଦେବା। 200 କଏନ୍ ହେଲା 50 ପଇସାର, 360 ହେଲା 25 ପଇସାର। 10 ପଇସାର କେତେ ବାହାରିବ? ଯେହେତୁ 16 ରୁପିଜ୍ ଅଛି, ଗୋଟେ ରୁପିଜ୍ରେ 10ଟା 10 ପଇସା ବାଲା କଏନ୍ ଥାଏ। ସୋ 16 ରୁପିଜ୍ କେତେ ଥିବ? 160, କାରଣ 10 ମଲ୍ଟିପ୍ଲାଏ କଲେ 160 ହେଇଗଲା। ସୋ 200, 360, 160, 200, 360, 160, option C ହେଇଯିବ ଆପଣଙ୍କର correct answer. Clear? Question number 2 ପରେ ନେକ୍ସଟ ଯିବା question number 3, find the third proportional। ଏଠି ଥାର୍ଡ଼ ପ୍ରପୋର୍ସନାଲ୍ ପଚାରିଛି, ଏଇଟା ଆପଣଙ୍କୁ ହୋମୱାର୍କ ରହିଲା, କାରଣ ଥାର୍ଡ଼, ଆଚ୍ଛା, ଥାର୍ଡ଼ ପ୍ରପୋର୍ସନାଲ୍ କହିଦେଉଛି। ଏ ବି ସି ଯଦି ପ୍ରପୋର୍ସନାଲରେ ଥାନ୍ତି ତାହେଲେ A by B is equal to B by C ହେଇଯିବ। ତାହେଲେ B square is equal to A C। ଆଚ୍ଛା, B square is equal to A C, ଆମକୁ ଏବେ ବି ସ୍କୋୟାର ଜରୁରୀ ନାହିଁ, ଆମକୁ ଥାର୍ଡ଼ ପ୍ରପୋର୍ସନାଲ୍ ଦରକାର ଅଛି ନା। ସୋ ସି is equal to କେତେ ହେଇଯିବ? A C is equal to B square ଯେହେତୁ ହେଇଗଲା, C is equal to B square by A। ଏଇ ଫର୍ମୁଲା ୟୁଜ୍ କରିକି ବାହାର କରିପାରିବେ। ସୋ ମୁଁ ଆଉ ତାକୁ ଡିସ୍କସ୍ କରୁନି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ। In a certain room there are 20, ଏକ second, in a certain room there are 28 women and 21 men. What is the ratio of men to women? What is the ratio of women to the total number of people? ଏଇଟା ଜରୁରୀ ନାହିଁ, ସେକେଣ୍ଡ ଆକ୍ଚୁଆଲି ପଚାରିଛି what is the ratio of, ଏଇଟା କ୍ୟାନସେଲ୍ କରିଦିଅନ୍ତୁ। ସୋ ସେକେଣ୍ଡ ପାର୍ଟଟା କନସିଡର କରନ୍ତୁ। ଲେଖିଛି what is the ratio of women to the total number of people? Women ହେଲା 28, total number of people କେତେ ହେଇଯିବ? 28 ପ୍ଲସ୍ 21 କେତେ ହେଲା? 28 divided by 8 plus 1 ହେଲା 9, 49। 28 by 49 ହେଲେ ଏଇଟା କ୍ୟାନସେଲ୍ ହେଉଛି, ହଁ, 7ରେ କାଟିଲେ 4, 7ରେ କାଟିଲେ 7, 4 is to 7। So option B ହେଇଯିବ କରେକ୍ଟ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। Question number 5, in a bag there are certain number of toy blocks with alphabet A, B, C, D written on them. The ratio of blocks A is to B is to C is to D is in the ratio 4, 7, 3 ଆଉ 1. ତାହେଲେ ଏଇଟା ହେଲା A, ଏଟା B, ଏଟା C, ଏଟା D। ଲେଖିଛି A block is 50 more than the number of C blocks. So number of C blocks ଯଦି 3x ହେଲା, A blocks ଯଦି 4x ହେଲା, ଏମାନଙ୍କ ଭିତରେ ଡିଫରେନ୍ସ କେତେ? ଟୋଟାଲ 50 ଡିଫରେନ୍ସ। ତାହେଲେ 3x ଆଉ 4x ଭିତରେ ଡିଫରେନ୍ସ କେତେ? ଆକ୍ଚୁଆଲି x ର ଡିଫରେନ୍ସ, ତାମାନେ x ବରାବର ହେଲା 50 ସହିତ, x ବରାବର ହେଲା 50 ସହିତ। ପଚାରିଛି କ'ଣ? What is the number of B blocks? B ପାଖରେ 7x ର ବ୍ଲକ୍ସ ରହିବ, ତାହେଲେ 7x ବରାବର କାହା ସହିତ ହେବ? X 50 ସହିତ, 7x ବରାବର ହେବ 7 ଇଣ୍ଟୁ 50 ହେଲେ 35, 350। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। Question number 6, Arrange the following ratio in descending order. ପ୍ରଥମେ ଦେଇଛି 2:3, that is 2/3 କରିପାରିବି। ତାପରେ 3/4 ଅଛି, 3:4 ମାନେ 3/4। ସୋ ଏମାନଙ୍କ ଭିତରେ କିଏ ଛୋଟ କିଏ ବଡ଼ ଦେଖିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ 4 ଇଣ୍ଟୁ 2 ହେଲା 8, 3 ଇଣ୍ଟୁ 3 ହେଲା 9। ସୋ ଏପଟରେ 8 ଆସିଲା ମାନେ ଏଇଟା ଛୋଟ। ପ୍ରଥମେ 2/3ଟା ଛୋଟ ରହିଲା, less than 3/4। Again 3/4 ସହିତ କମ୍ପେୟାର କରିବା। 3/4 ସହିତ ନେକ୍ସଟ କ'ଣ ଅଛି? 5/6। 5/6 compare କଲେ 6 ଇଣ୍ଟୁ 3 ହେଲା 18, 5 ଇଣ୍ଟୁ 4 ହେଲା 20। ତାହେଲେ ଓଭିୟସଲି 3/4 ଲେସ୍ ଅଛି than 5/6। Again 5/6 ସହିତ କମ୍ପେୟାର କରିବା। 5/6 ସହିତ 1/5 କମ୍ପେୟାର କରିବା। 5 ଇଣ୍ଟୁ 5 ହେଲା 25, 6 ଇଣ୍ଟୁ 1 ହେଲା 6। ତାହେଲେ 25 ହେଲେ ଆମର 5/6ଟା ବଡ଼ ହେଇଯାଉଛି ଆଉ 1/5ଟା ଛୋଟ ହେଇଯାଉଛି। ତାହେଲେ 1/5ଟା 5/6 ଠୁ ଛୋଟ, ତାମାନେ କେଉଁଠି ବି ରହିପାରେ। 3/4 ସହିତ କମ୍ପେୟାର କରିବା। 3/4 ସହିତ କମ୍ପେୟାର କଲେ 1/5, 5 3 ଯା 15, 4 ଇଣ୍ଟୁ 1 4। ତାହେଲେ ଏଇଟା 3/4 ବି ବଡ଼ ହେଇଯାଉଛି। ତାହେଲେ 3/4 ଠୁ ବି ସାନ ହେଲା 1/5। ଏଗେନ୍ କମ୍ପେୟାର କରିବା 2/3 ସହିତ। 2/3 ସହିତ କମ୍ପେୟାର କଲେ 5 ଇଣ୍ଟୁ 2 ହେଲା 10, 3 ଇଣ୍ଟୁ 1 ହେଲା 3। ତାହେଲେ ଇଏ ୟାଠୁ ବି ଛୋଟ, ତାମାନେ 1/5 ସବୁଠୁ ଛୋଟ। ଏଇଟା ସବୁଠୁ ଛୋଟ ହେଇଗଲା। ଏମିତି ଅର୍ଡ଼ରରେ ରହିଲା। ବଟ୍ ପଚାରିଛି କ'ଣ? ଡିସେଣ୍ଡିଂ ଅର୍ଡ଼ରରେ ରଖିବା ପାଇଁ। ଏଇଟା ତ ଅଲରେଡ଼ି ଅଛି କେଉଁଥିରେ? ଆସେଣ୍ଡିଂ ଅର୍ଡ଼ରରେ, ମାନେ ପ୍ରଥମେ ସବୁଠୁ ଛୋଟ, ତାପରେ ବଡ଼, ତାପରେ ବଡ଼ ହେଇଯାଇଛି, ମାନେ ଆସେଣ୍ଡିଂ ଅର୍ଡ଼ର। ଆମକୁ ଡିସେଣ୍ଡିଂ ଅର୍ଡ଼ରରେ ରଖିବାର ଅଛି। ତାମାନେ 5/6କୁ ପ୍ରଥମେ ଆଣନ୍ତୁ। 5/6 is greater than 3/4 is greater than 2/3 is greater than 1/5 ହେଇଯିବ। ସୋ ଏଠି ଦେଖନ୍ତୁ, ଆକୁ 5/6କୁ ଆପଣ 5:6 ରଖିପାରିବେ, ଯେଉଁଟାକି ଅପସନ୍ ଏରେ ଦେଇଛି। ଏ ହେଇଯିବ କରେକ୍ଟ ଆନ୍ସର୍। ସେଭେନରେ ଦେଇଛି ଫାଇଣ୍ଡ ଦ ଫୋର୍ଥ ପ୍ରପୋର୍ସନାଲ୍। ଏଇଟା ଆପଣଙ୍କୁ ମୁଁ ହୋମୱାର୍କ ଦେଇଦେଲି, ବୁଝାପଡ଼ିଲା? ଏଇଟା ପଏଣ୍ଟରେ ଦେଇଛି, କିଛି ଅସୁବିଧା ନାହିଁ। ପଏଣ୍ଟ ଆପଣ ଆରାମସେ କାଲକୁଲେଟ୍, ଖାଲି କାଲକୁଲେସନରେ ଧ୍ୟାନ ଦେବାକୁ ଅଛି। ଏଇଟା ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆନ୍ସର୍ ଏଇଠି ତଳେ ଆପଣଙ୍କର ସବୁ ପେଜ୍ରେ ଆନ୍ସର୍ ମୁଁ ଲେଖିଦେଇଛି ଆଗରୁ। କେଉଁଠି କୋଶ୍ଚିନ୍ ମିଷ୍ଟେକ୍ ନ ହେବା ପାଇଁ ମୁଁ ଆନ୍ସର୍ ସବୁ ପେଜ୍ରେ ଆଗ ଲେଖିଦେଇଛି। ତାପରେ ଦେଖନ୍ତୁ, କୋଶ୍ଚିନ୍ 8 ଦେଇଛି A is to B is equal to 1:2 and B is to C is equal to 3:4. Find A is to B is to C. ଏଇଟା ବି ଆପଣଙ୍କୁ ହୋମୱାର୍କ ରହିଲା, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। Next, the length and width of a rectangle are in the ratio 3:5. ତାହେଲେ ମୁଁ କହିପାରିବି ଗୋଟେ length is equal to length, ଏଟା ୱିଡ୍ଥ is equal to ହେଇଯିବ, width is equal to 3x, length is equal to 5x। Width is equal to 3x କାହିଁକି କଲେ? କାରଣ ଲେନ୍ଥ ଠାରୁ ୱିଡ୍ଥଟା ଛୋଟ ଥାଏ, ସେଥିପାଇଁ 3x ନେଲି ୱିଡ୍ଥକୁ, ହେଲା। ସୋ ଏଠି ଦେଇଛି କ'ଣ? ପେରିମିଟର ହେଲା 48 ସେଣ୍ଟିମିଟର। ତାହେଲେ ମୁଁ କହିପାରିବି 2 into W plus L is equal to କେତେ ହେଇଯାଏ? ଡବ୍ଲ୍ୟୁ ଆପଣ ବି ଏଇଟା ନେଇପାରିବେ, କିଛି ଅସୁବିଧା ନାହିଁ। ବ୍ରେଡ୍ଥ ବୋଲି କୁହନ୍ତି, ୱିଡ୍ଥ ବୋଲି କୁହନ୍ତି। ୱିଡ୍ଥ ନେଲେ ଡବ୍ଲ୍ୟୁ, ବି ନେଲେ ବ୍ରେଡ୍ଥ ନେଇପାରିବେ, କିଛି ଅସୁବିଧା ନାହିଁ। 2 into B into L is equal to କେତେ? B plus L, 2 into B plus L is equal to ହେଲା 48। ଆମକୁ କ'ଣ ପଚାରିଛି? ଫାଇଣ୍ଡ ଲେନ୍ଥ ଆଣ୍ଡ ୱିଡ୍ଥ। ତାହେଲେ ମୁଁ କହିପାରିବି, ଆଚ୍ଛା, ବି ଜାଗାରେ କେତେ ନେଇପାରିବି? 3:5 ରେସିଓରେ ଅଛି। ସୋ 2 ହୋଲ୍ ଇଣ୍ଟୁ ବି ଜାଗାରେ 3x put କରିବି, ଏଲ୍ ଜାଗାରେ 5x put କରିବି, ଇକ୍ୱାଲ୍ ଟୁ 48 ହେଇଗଲା। 3 ପ୍ଲସ୍ 5 ହେଲେ 8x, 8 ଇଣ୍ଟୁ 2 ହେଲେ 16x। 16x ବରାବର 48, ଏକ୍ସ ବରାବର କେତେ ହେଇଯିବ? 3। ଏକ୍ସ ଯଦି 3 ହେଲା, ପଚାରିଛି କ'ଣ? ଲେନ୍ଥ ହେବ। ଲେନ୍ଥ ହେଇଯିବ କେତେ? 5 ଇଣ୍ଟୁ 3 ହେଲେ 15, ବ୍ରେଡ୍ଥ ହେଇଯିବ 3 ଇଣ୍ଟୁ 3 ହେଲେ 9, 15 ଆଉ 9। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବ୍ରେଡ୍ଥ 19, 9, ଇଏ ହେଲା 15, 9 15 ହେଇଯିବ କରେକ୍ଟ। ଏବେ ଦେଖନ୍ତୁ, କୋଶ୍ଚିନ୍ ଆଉ ଗୋଟିଏ ରହିଲା। କୋଶ୍ଚିନ୍ 10ରେ ଦେଇଛି 120କୁ ଏ ବି ସି ଭିତରେ ଡିଭାଇଡ଼ କରାହେଲା। ତାହେଲେ ଏଠି ଦେଖନ୍ତୁ, ଇଏ ଡିଟୋ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ସେଠି 20 20 ବାଲା ଥିଲା, ଏଠି 30 30 ବାଲା ଅଛି। ସୋ ଏଇଟାକୁ ମୁଁ ବି ଆପଣଙ୍କୁ ହୋମୱାର୍କ ଦେଇଦେଉଛି। ଏଇଟା ଆପଣଙ୍କର ହୋମୱାର୍କ ରହିବ। ଏଠି ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେୟାରଫୁଲି କୋଶ୍ଚିନ୍ କରିବେ। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓରେ ସବୁକିଛି ଜିନିଷ ଆପଣଙ୍କୁ ଭଲ ଭାବେ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଥାଏ, ଦେନ୍ ଡେଫିନେଟଲି ଅନ୍ୟମାନଙ୍କ ସହିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଡେଫିନେଟଲି ପ୍ଲିଜ୍ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.